ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ମାର୍ଗା ବଭୂବୁ ସନ୍ଦିଗ୍ଧା ସ୍ତୃଣୈ ଛନ୍ନା ହ୍ୟସଂସ୍କୃତା ନାଭ୍ୟସ୍ୟ ମାନା ଶ୍ରୁତୟୋ ଦ୍ୱିଜୈ କାଳହତା ଇବ। ଲୋକବନ୍ଧୁଷୁ ମେଘେଷୁ ବିଦ୍ୟୁତଶ୍ଚଳ ସୌହୃଦା ସ୍ତୈର୍ଯଂ ନ ଚକ୍ରୁଃ କାମିନ୍ୟଃ ପୁରୁଷେଷୁ ଗୁଣିଷ୍ୱ। ଧନୋରବ୍ୟତି ମାହେନ୍ଦ୍ରಂ ନିର୍ଗୁଣଂ ଚ ଗୁଣିନ୍ୟଭାତ୍ ବ୍ୟକତେ ଗୁଣ ବ୍ୟତିକରେ ଗୁଣବାନ ପୁରୁଷୋ ଯଥା। ବ୍ୟକତେ ଗୁଣ ବ୍ୟତିକରେ ଅଗୁଣବାନ ପୁରୁଷୋ ଯଥା। ନରରାଜୋଡୁପଶ୍ଛନ୍ନ ସ୍ୱଜ୍ୟୋତ୍ସ୍ନା ରାଜିତୈର୍ଘନୈ ଅହଂ ମତ୍ୟା ଭାସିତୟା ସ୍ୱଭାଷା ପୁରୁଷୋ ଯଥା। ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ପ୍ରାବୃତ କାଳ ବର୍ଷା ଋତୁର ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ସମ୍ମୁଖରେ ବିସ୍ତାର ପୂର୍ବକ କହିବା ମଧ୍ୟରେ ନାନାବିଧ ଉପଦେଶ ପ୍ରଦାନ କରୁଛନ୍ତି। ଗୋଟିଏ ବର୍ଷା ଋତୁର ଶୋଭନୀୟ ଲକ୍ଷଣ ସହ ଗୋଟିଏ ଆଧ୍ୟାତ୍ମିକ ଅଥବା ନୈତିକ ଉପଦେଶ, କେଉଁ ସ୍ଥାନରେ ନୈତିକ ଉପଦେଶ, କେଉଁ ସ୍ଥାନରେ ଆଧ୍ୟାତ୍ମିକ ଉପଦେଶ, ଦୁଇବିଧ ପ୍ରଦାନ କରୁଛନ୍ତି। ନୈତିକ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବା, ଆଧ୍ୟାତ୍ମିକ ଈଶ୍ୱର ପ୍ରାପ୍ତିର ପଥ ନିରୂପଣ କରିବା। ସନାତନ ଧର୍ମ ନାମକ ଆଚରଣ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଧର୍ମ କହିଲେ କଣ? ମନୁଷ୍ୟମାନେ ଧର୍ମାଚରଣ କରିବେ। ଧର୍ମ ଶବ୍ଦ ତ ଏକ ବ୍ୟାପକ ଶବ୍ଦ। ଧ୍ରୁବ ଧାତୁରୁ ଉତ୍ପନ୍ନ ହୋଇଥିବା ଧର୍ମ ଶବ୍ଦର ବହୁବିଧ ଭାବ ବହନ କରେ, ବହୁବିଧ ଅର୍ଥ ବହନ କରେ, ବଡ଼ ବିସ୍ତାରିତ ବ୍ୟାପକ ଅର୍ଥକୁ ବହନ କରେ ଏ ଅକ୍ଷର ଯୋଡ଼ିକ। ପ୍ରଥମେ ଧର୍ମ କହିଲେ ଭଗବାନ। ଧର୍ମ ଶବ୍ଦର ଅର୍ଥ ଈଶ୍ୱର, ତାର ପ୍ରଥମ ଅର୍ଥ ହେଉଛି। ଧର୍ମ କହିଲେ ଈଶ୍ୱରଙ୍କୁ ବୁଝାଏ। ଧାରଣାତ ଧର୍ମ ଇତ୍ୟାହୁ ସଏବ ପରମ ପ୍ରଭୁ। ଧାରଣାତ ଧର୍ମ ଇତ୍ୟାହୁ, ଧ୍ରୁବ ଧାତୁରୁ ଉତ୍ପନ୍ନ ହୋଇଥିବାରୁ ଧାରଣ କରିବା ଅର୍ଥରେ ଏଟା ବ୍ୟବହାର କରାଯାଉଛି। ତେଣୁ ଧାରଣାତ ଧର୍ମ ଇତି ଆହୁ କୁହାଯାଏ। ଯେ ସବ କିଛି ଧରି ରଖିଛି ସେ ହେଉଛି ଧର୍ମ, ସେ ପରମେଶ୍ୱର, ସେ ପରମେଶ୍ୱର। ଧର୍ମ ଶବ୍ଦରେ ପ୍ରଥମେ ଈଶ୍ୱରଙ୍କୁ ବୁଝାଉଛି। କାହିଁକି ନା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଆମେ ଦେଖିବାକୁ ପାଉଛେ, ସାଗର ପର୍ବତଠୁ ଆରମ୍ଭ କରି ଗଗନର ତାରକା ରାଜି, ଧୂଳିକଣା ଟିକିଏ ପର୍ଯ୍ୟନ୍ତ, କୋଟି କୋଟି ଜୀବଜନ୍ତୁ, ବୃକ୍ଷ ଲତା ଇତ୍ୟାଦି, ଏ ସମସ୍ତଙ୍କୁ କିଏ ଧରି ରଖିଛି? କାଲିନା ପରଦିନ ଆମେ କହୁଥିଲେ ପରା, ଧାରୟାମ୍ୟହମ ଓଜସା ପୁଷ୍ଣାମି ଚୌଷଧି ସର୍ବା।
ରସୋ ଭୂତ୍ୟା ଭୂମ୍ୟାତ୍ମକମ ପୁଷ୍ଣାମି ଚୌଷଧି ସର୍ବା ଧାରୟାମ୍ୟହମ ଓଜସା। ଭଗବାନ ଏଗୁଡ଼ାକୁ ସବୁ ଧରି ରଖିଛନ୍ତି। ସେ ଧରିଛନ୍ତି ବୋଲି ଇଏ ରହିଛି। ଯଥା ଆତ୍ମା ଧରିଛି ବୋଲି ଏ ଦେହଟା ଅଛି। ଏ କାନ୍ଧରେ ଏ ହାତଟା ଆଜିକି 60 ବର୍ଷ ହେଲା ଲାଗି ରହିଛି, ତାକୁ ଆତ୍ମା ଧରିକି ରଖିଛି ବୋଲି ସେଠି। ଆତ୍ମା ଦୁଦିନ ଛାଡ଼ିଦେବ, ଏଟା ଖସିଯିବ। ଇଏ ଗୋଟା ଆଡ଼େ, ସିଏ ଗୋଟା ଆଡ଼େ, ସବୁ କଙ୍କାଳ କିଏ କୁଆଡ଼େ ଅଲଗା ହେଇଯିବ, ମାଂସ କୁଆଡ଼େ, ରକ୍ତ କୁଆଡ଼େ, ସବୁ ଅଲଗା ହେଇଯିବେ। ହଁ, ଏସବୁ ଖଞ୍ଜି ଖାଞ୍ଜି ହେଇକିରି ଅଛି। ଯାହା ସ୍ଥାନରେ ସିଏ ସନ୍ନିବେଶିତ ହେଇ ଅଛନ୍ତି ବହୁଦିନ ଧରି, ଏକୁ କେତେ ଝାଙ୍କିଲେ ହଲେଇଲେ ମଧ୍ୟ ଖସି ପଡୁନି ହାତଟା। ଜଣେ ଟାଣି ଟାଣି ନେଲେ ମଧ୍ୟ ଖସି ଯାଉନି ହାତଟା, ଲାଗିକି ରହିଛି ଦେହ ସହିତ। କିଏ ଧରିକିରି ରଖିଛି ଏକୁ? ଆତ୍ମା ଧରିକିରି ରଖିଛି। ଯେତେବେଳେ ଆତ୍ମା ଏ ଶରୀରକୁ ଛାଡ଼ି ଦେଇକିରି ଚାଲିଯିବ, ତାପରେ ମାଂସ ଅଲଗା ହେଇ ତାର ସେ ବୋହିଯିବ, ରକ୍ତ ପାଣି ଫାଟିକିରି ତାର ସେ ବୋହିଯିବ, ଚମଡ଼ା କୁଆଡ଼େ ମିଳେଇଯିବ। ହଁ, 8-10 ଦିନ ଅସ୍ଥି କଙ୍କାଳ ଗୁଡ଼ାକ ରହିବ, ମାଂସ ମିଳେଇଲା ପରେ ସବୁ ଖଣ୍ଡ ଖଣ୍ଡ ହେଇକିରି ଯାହାର ସେଟା ଅଲଗା ହେଇଯିବେ। କିଏ ଭିଡ଼ିନି ଟାଣିନି, ଆପେ ଅଲଗା ହେଇଯିବେ। ୟାଙ୍କୁ ସମସ୍ତଙ୍କୁ କିଏ ଧରିକିରି ରଖିଛି ଦୀର୍ଘ ଦିନ ଧରି? ଛେଚିଲେ କଚିଲେ ମଧ୍ୟ ଖଣ୍ଡେ ଝଡ଼ି ପଡୁନି ହାତଟା, କି ଆଙ୍ଗୁଠିଟା କି ନାକଟା ଝଡ଼ି ପଡୁନି ତଳକୁ। ଆତ୍ମା ଧରି ରଖିଛି। ଯେପରି ଆତ୍ମା ଶରୀରର ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁ କ୍ଷୁଦ୍ର କ୍ଷୁଦ୍ର ଅଂଶ ବିଶେଷକୁ ଏତେ ଜୋରରେ ଧରିକି ରଖିଛି ଯେ କିଏ କୁଆଡ଼େ ଖସିଯିବାର ନାହିଁ, ଠିକ ସନ୍ନିବେଶିତ ହେଇକିରି ଅଛନ୍ତି, ସର୍ବାଙ୍ଗ ଏକତ୍ର ହେଇକିରି ରହିଛି ଗୋଟେ ଶରୀର। ଠିକ ଏଇଭଳିଆ ସମଗ୍ର ବିଶ୍ୱକୁ ପରମାତ୍ମା ଧରିକି ରଖିଛନ୍ତି। ପରମାତ୍ମା କେମିତି ଧରି ରଖିଛନ୍ତି ସେଟା ବୁଝିବା ପାଇଁ ଶରୀରକୁ ଆତ୍ମା ଯେମିତି ଧରି ରଖିଛି, ଛାଡ଼ିଦେଲେ ଅଲଗା ହେଇଯାଉଛି ସବୁ, ମାଂସ ରହୁନି, ରକ୍ତ ରହୁନି, ନାକ ରହୁନି, କାନ ରହୁନି, ଅଙ୍ଗୁଳି ରହୁନି, କିଏ କୁଆଡ଼େ ଅଲଗା ହେଇଯାଉଛନ୍ତି ସବୁ। ଆତ୍ମା ଯେମିତି ଧରି ରଖିଛି ଶରୀରକୁ, ପରମାତ୍ମା ଏ ବ୍ରହ୍ମାଣ୍ଡଟିକି ସେମିତି ଧରିକି ରଖିଛନ୍ତି। ପରମାତ୍ମା ବସ୍ତୁଟାକୁ ଆମେ ସହଜରେ ବୁଝିପାରିବାନି, କାହିଁକିନା ଆମର ଏଇଟା ଅନୁଭୂତିରେ ଆସୁନି। ଆତ୍ମାଟା ଉପରେ ଆମର ଜ୍ଞାନ ନଥିଲେ ମଧ୍ୟ କିଛିଟା ଆମେ ଗ୍ୟାସ୍ କରିପାରିବୁ, ଧାରଣା କରିପାରିବୁ, ଆମେ ତ ଗୋଟେ ଆତ୍ମା ବୋଲି ଅଛି, ଜୀବନ ବୋଲି ଅଛି, ପ୍ରାଣ ବୋଲି ଅଛି। କାହିଁକି ନା ଜୀବନ୍ତ ମୃତ ଦୁଇଟା ପଦାର୍ଥ ଆମେ ସବୁବେଳେ ଅନୁଭବ କରୁଛୁ। ଆଜି ଇଏ ମରିଗଲା, କାଲି ସିଏ ମରିଗଲା, କାଲି ସିଏ ମରିଗଲା। ଏଇ ଗୋଟିଏ କ୍ଷେତ୍ରରେ ଆତ୍ମାର ଅସ୍ତିତ୍ୱ ଉପରେ ଆମର କିଛିଟା ଧାରଣା ସୃଷ୍ଟି ହେଉଛି, କିନ୍ତୁ ପରମାତ୍ମା ଉପରେ ଆମର କିଛି ଧାରଣା ସୃଷ୍ଟି ହେଇପାରୁ ନାହିଁ। ତା ଛଡ଼ା ବିଶ୍ୱ କହିଲା ବେଳକୁ ବଡ଼ ଜିନିଷଟେ, ଆମ ମସ୍ତିଷ୍କ ଧରିପାରୁନି। ଶରୀର କହିଲା ବେଳକୁ ଛୋଟିଆ ଜିନିଷଟିଏ, ମସ୍ତିଷ୍କ କଳନା କରିପାରୁଛି, କଳ୍ପନା କରିପାରୁଛି। ତାର କ୍ଷେତ୍ର, ତାର ଏରିଆ, ତାର ସ୍ୱରୂପ କହିଲେ ଦୁଶିଲା। ବିଶ୍ୱ କହିଲା ବେଳକୁ ଆମେ ଆଖି ବୁଜି ଚିନ୍ତା କଲେ ଆମ ଗାଁ ମୁଣ୍ଡ ପଡ଼ିଆଟା ଖାଲି ଦୁଶିଲା ନା ଆଉ ବିଶ୍ୱ ହୋଲ ବିଶ୍ୱଟା ଆମ ଆଖି ଆଗରେ କଣ ଉଦ୍ଭାସିତ ହେଉଛି କି? ଆମର ମାନସ ଚକ୍ଷୁରେ ଉଦ୍ଭାସିତ ହେଇପାରୁନି, ତାକୁ ଆମେ ଧାରଣା କରିପାରୁନୁ, କଳନା କରିପାରୁନୁ। ଆମର କଳ୍ପନା ଶକ୍ତି ବଳରେ ତାକୁ କଳନା କରିପାରୁନୁ। ତେଣୁ ସେଟା ଦୁର୍ବୋଧ୍ୟ ବୋଲି ଏଇଟା ଉଦାହରଣ ସ୍ୱରୂପ ଦିଆଯାଉଛି ଯେ ଯେମିତି ଦେହକୁ ଆତ୍ମା ଧରି ରଖିଛି, କୁଆଡ଼େ ହାତ ଗୋଡ଼ ଆଖି ନାକ କାନ ଅଲଗା ହେଇପାରୁନାହାନ୍ତି, ସେମିତି ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ପରମାତ୍ମା ଧରି ରଖିଛନ୍ତି। ଧରି ରଖିଛନ୍ତି ବୋଲି ତା ନାଁ ହେଉଛି ଧର୍ମ, ତାଙ୍କରି ନାଁ ହେଉଛି ଧର୍ମ। ଧାରଣାତ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଏଇ ଯେ ଧର୍ମ, ଏଟା ହେଲା ମୌଳିକ ଅର୍ଥ, ମୂଳ ଅର୍ଥ, ସିଦ୍ଧା ଈଶ୍ୱରଙ୍କୁ ବୁଝେଇଲା ଧର୍ମ ଶବ୍ଦ। ତା ଛଡ଼ା ଧର୍ମର ଅନ୍ୟାନ୍ୟ ବ୍ୟବହାରଗତଠୁ ଆରମ୍ଭ କରି ଶବ୍ଦଗତ, ପ୍ରୟୋଗଗତ ନାନାବିଧ ଅର୍ଥ ରହିଛି। ସେସବୁ ଅର୍ଥମାନଙ୍କରେ ଧର୍ମାଚରଣ ପଦ୍ଧତି, ଧାର୍ମିକ ଲୋକ, ଧର୍ମ କାର୍ଯ୍ୟ, ଧର୍ମାନୁଷ୍ଠାନ, ଧାର୍ମିକ ପରିବେଶ, ଏମିତି ସବୁ ଆମେ ପ୍ରୟୋଗ କରୁଛୁ, ବୁଝୁଛୁ ଯାହାକୁ, ସେ ଧର୍ମ ଆଚରଣକୁ ଆମର ମୁନି ଋଷିମାନେ ଦୁଇ ଭାଗ କରିଦେଇଛନ୍ତି, ଦୁଇ ଭାଗ କରିଦେଇଛନ୍ତି, ଲୋୟର ଅପର ଏଭଳିଆ ଦୁଇ ଭାଗ କରିଦେଇଛନ୍ତି। ପ୍ରାଥମିକ ସ୍ତରଟାକୁ କୁହାଯାଏ ନୈତିକତା, ଦ୍ୱିତୀୟ ସ୍ତରଟା ହାୟର ସ୍ତରଟାକୁ କୁହାଯାଏ ଆଧ୍ୟାତ୍ମିକତା। ନୈତିକତା ଆଉ ଆଧ୍ୟାତ୍ମିକତା। ନୈତିକତାଟା ସମାଜରେ ଚଳିବା ପାଇଁକି, ପରିବାରରେ ଚଳିବା ପାଇଁକି, ଦେଶରେ ଚଳିବା ପାଇଁକି, ନୀତି ନିୟମ ହିସାବରେ ଚଳିବା ପାଇଁ, ପରସ୍ପର ଭିତରେ ଶୃଙ୍ଖଳିତ ସଦ୍ଭାବ ଓ ସମ୍ବନ୍ଧ ସୁରକ୍ଷା ନିମନ୍ତେ ନୈତିକତାଟା କାର୍ଯ୍ୟ କରେ। ଏବଂ ନୈତିକତା କାଳାନୁସାରେ ବଦଳି ବଦଳି ଯାଏ। ନୈତିକତା କାଳାନୁସାରେ ବଦଳି ବଦଳି ଯାଏ। ଆଜି ଯେଉଁଠି ନୀତି ହେଇକରି ପ୍ରଣୟନ କରାଗଲା, ଯେଉଁ ନୀତିକି ନେଇକରି ଆମେ ଚଳିବା, 1000 ବର୍ଷ ପରେ, 5000 ବର୍ଷ ପରେ, 30,000 ବର୍ଷ ପରେ ସେଇ ତାକୁ ସଂସ୍କାର କରିବାକୁ ହୁଏ, ନୂଆ ନୀତି ପ୍ରଣୟନ ହୁଏ। ପୁରୁଣା ନୀତିଠୁ ଆମେ ଦୂରେଇ ଯାଇଥାଉ, ସେ ଆମ ପାଇଁ ଆଉ ସୁବିଧା ହୁଏ ନା। ନୂତନ ନୀତିରେ ଫେରେ ସମାଜ ପରିଚାଳିତ ହୁଏ। ନୀତି ବଦଳି ବଦଳି ଯାଏ। ଧର୍ମାଚରଣର ଅଙ୍ଗ ସେ ତାହା, ତଥାପି ଏହା ପରିବର୍ତ୍ତନଶୀଳ କାଳାନୁସାରେ। କିନ୍ତୁ ଆଧ୍ୟାତ୍ମିକତା ବୋଲି ଯାହାକୁ ଅଲଗା କରିଦେଲେ, ହାୟର ସ୍ତର ଯୋଉଟା, ସେ ସର୍ବଦା ଅପରିବର୍ତ୍ତନୀୟ। ତାର କେବେ ହେଲେ ପରିବର୍ତ୍ତନ ନାହିଁ, ତାର କେବେ ହେଲେ ପରିବର୍ତ୍ତନ ନାହିଁ। ଆରମ୍ଭରୁ, ସୃଷ୍ଟିର ପ୍ରାରମ୍ଭରୁ, ପ୍ରାକ କାଳରେ ଯେମିତି ଦିନ ଯାକର ଉଷା ସମୟ, ସେମିତି ସୃଷ୍ଟିର ଉଷା ସମୟ ଆରମ୍ଭ ହଉଛି। ବ୍ରହ୍ମା ପଦ୍ମ ଭିତରୁ ବାହାରୁଛନ୍ତି, ଭଗବାନଙ୍କ ନାହିରୁ ପଦ୍ମ ବାହାରିଛି, ସେ ପଦ୍ମ ଫୁଟିବାକୁ ଆରମ୍ଭ କରୁଛି, ଅର୍ଦ୍ଧ ଫୁଟିଛି, ବ୍ରହ୍ମାଙ୍କର ମସ୍ତକ ଟିକେ ଦୁଶୁଛି କେବଳ। ଏଇଟା ସୃଷ୍ଟିର ପ୍ରାରମ୍ଭ କାଳ ନାଇଁ କି? ଏଇଟା ସୃଷ୍ଟିର ପ୍ରାରମ୍ଭ କାଳ ନୁହେଁ କି? ଆମେ କେତେ ଆଲୋଚନା କରିଛେ ୟା ଉପରେ। ଆଉ ଏଇଠୁ ସୃଷ୍ଟିର ପ୍ରାରମ୍ଭ ନା ଆଉ ତାପରେ ଧୀରେ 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 ପାଦ୍ମ କଳ୍ପ, ଆଉ ପ୍ରଥମ କଳ୍ପ ଏଇଟା ପ୍ରାଦ୍ମ କଳ୍ପ, ଆଉ ତାପରେ କଳ୍ପ, ତାପରେ କଳ୍ପ, ତାପରେ କଳ୍ପ, ଅନନ୍ତ କଳ୍ପ ବିତି ଯାଉଛି। ସୃଷ୍ଟି ପ୍ରଳୟ ହେଲା ବେଳକୁ ଅନନ୍ତ କଳ୍ପ ବିତି ଯାଉଛି। ହୋଲ ସୃଷ୍ଟି କାଳକୁ ଯଦି ଆମେ ଦିବସ ବୋଲି ଧରିବା, ପ୍ରାକ କାଳରେ ଉଷା ସମୟରେ ଯାହା ଥିବ, ଯେଉଁ ନିୟମ ଥିବ, ପ୍ରଳୟ ବେଳକୁ ମଧ୍ୟ ସେଇ ନିୟମ। ତାହା ହେଲା ଆଧ୍ୟାତ୍ମିକତା, ତାହାକୁ କୁହାଯାଏ ଆଧ୍ୟାତ୍ମିକ। ଯେଉଁ ବିଭାବ ଗୁଡ଼ିକ ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତନୀୟ, ତାହାକୁ ଅଧ୍ୟାତ୍ମ କୁହାଯାଏ। ସେ ବିଦ୍ୟାର ନାଁ ହେଉଛି ଅଧ୍ୟାତ୍ମ ବିଦ୍ୟା, ଅଧ୍ୟାତ୍ମ। ଆଉ ଯାହା ପରିବର୍ତ୍ତନୀୟ, ମାନବୀୟ ସାମାଜିକ ଶୃଙ୍ଖଳା ନିମନ୍ତେ, ମନୁଷ୍ୟର ସୁଖ ଆନନ୍ଦ ଜୀବନଯାପନ ନିମନ୍ତେ ପ୍ରଣୟନ କରାଯାଇଥାଏ ବହୁ ବିଚାର ପୂର୍ବକ, ତାହା ହେଉଛି ନୀତି। ତାହା ଯୁଗାନୁସାରେ କାଳାନୁସାରେ ପରିବର୍ତ୍ତନଶୀଳ। କିନ୍ତୁ ନୀତି ଆଉ ଅଧ୍ୟାତ୍ମ ଧର୍ମଟା ଦୁଇ ଭାଗରେ ବିଭକ୍ତ। ଆମର ବର୍ଷା ଋତୁର ବିଭିନ୍ନ ଶୋଭାମୟ ସୁଲକ୍ଷଣକୁ ଗୋଟିଏ ଗୋଟିଏ, କୋଉଠି ଆଧ୍ୟାତ୍ମିକଟିଏ, କୋଉଠି ନୈତିକଟିଏ ଉପଦେଶ ମାଧ୍ୟମରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ତା ଭିତରେ ଗୋଟେ ବଡ଼ ଜିନିଷ, ଦୋଟି ଶ୍ଲୋକ ଆମେ କାଲି ଆଲୋଚନା କରିଛେ, ଯେଉଁ ଦୁଇଟି ଶ୍ଲୋକରେ ପରମାତ୍ମା ଓ ଜୀବାତ୍ମାକୁ ଫୁଟେଇକିରି ଦେଖାଉଛନ୍ତି। ବର୍ଷା ଋତୁର ଶୋଭାକୁ ଉପମା ରୂପେ ଗ୍ରହଣ କରି ପରମାତ୍ମାର ପ୍ରକାଶ ଓ ଜୀବାତ୍ମାର ପ୍ରକାଶ ଶୁକଦେବ ଗୋସ୍ୱାମୀ ଦେଖାଉଛନ୍ତି। କାହିଁକି? ଧର୍ମ ଭିତରେ, ଆଧ୍ୟାତ୍ମିକ ଜ୍ଞାନ ଭିତରେ ବଡ଼ ଜିନିଷ ହେଲା ନାଇଁ କି ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ହଁ ବଡ଼ ଜିନିଷ। ବ୍ରହ୍ମଜ୍ଞାନଟା ମଧ୍ୟ ଧର୍ମ ଯେମିତି ଅପର ଲୋୟର ଦୁଇ ଭାଗରେ ବିଭକ୍ତ, ଏ ଜ୍ଞାନଟା ମଧ୍ୟ ଅପର ଲୋୟର ଦୁଇ ଭାଗରେ ବିଭକ୍ତ। ଏଗୁଡ଼ା ସବୁ ଆମେ କେତେ ଥର ଆଲୋଚନା କରିଛେ। ଜ୍ଞାନ ମଧ୍ୟ ଅପର ଲୋୟର ଦୁଇ ଭାଗରେ ବିଭକ୍ତ। ପ୍ରାଥମିକ ହେଲା ଆତ୍ମଜ୍ଞାନ, ଉଚ୍ଚସ୍ତର ହେଲା ବ୍ରହ୍ମଜ୍ଞାନ। ପ୍ରଥମେ ଆତ୍ମଜ୍ଞାନ, ମୁଁ କିଏ ବୁଝ, ଆତ୍ମା କଣ? ପ୍ରତ୍ୟେକ ଶରୀର ଭିତରେ ଚେତନତ୍ୱ ବୋଲି ଗୋଟେ ଜିନିଷ ଯୋଉ ଅଛି, ଯୋଉଟା ଲିଭିଗଲେ, ଦୀପ ଲିଭିଲା ଭଳିଆ ଲିଭିଗଲେ ଆମେ କହୁଛୁ ଯେ ଲୋକଟି ଚାଲିଗଲା, ମରିଗଲା, ମୃତ୍ୟୁ ହେଇଗଲା। ତାର କୋଉ ଜିନିଷଟା ଲିଭି ଯାଉଛି? ଦୀପ ଲିଭିଲା ଭଳିଆ କୋଉ ଜିନିଷଟା ଲିଭି ଯାଉଛି? ଆଜି ପର୍ଯ୍ୟନ୍ତ ଜଳୁଥିଲା, ସେଟା ଲିଭିଗଲା। ଲିଭିଯିବାରୁ ଆମେ ତାକୁ ଡିକ୍ଲେୟାର କଲୁ ଯେ ଇଏ ମୃତ।
ଯାହାଙ୍କୁ ଆମେ ଫୁଲ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରୁଥିଲୁ ପିତାଙ୍କୁ, ଗୁରୁଦେବଙ୍କୁ, ବର୍ତ୍ତମାନ ଗାତ ଖୋଳିକିରି ମାଟି ତଳେ ପୋତି ଦଉଛୁ କିମ୍ବା ଅଗ୍ନିରେ କାଠ ଉପରେ ଥୋଇକିରି ନିଆଁ ଜଳେଇ ପୋଡ଼ି ଦଉଛୁ। କଣ ପରିବର୍ତ୍ତନ ହେଲା ଯେ ଆମର ଭାବ ଏତେଟା ବଦଳିଗଲା? ଯାହାଙ୍କ ପାଦ ସ୍ପର୍ଶ କରି ଦିନକୁ 10 ବାର ପ୍ରଣାମ କରୁଥିଲୁ, ପୁଷ୍ପ ଚନ୍ଦନ ଆଦିକ ଦେଇ ପୂଜା ଅର୍ଚ୍ଚନା କରୁଥିଲୁ, ସକାଳ ଓଳି ଉପରଓଳି ତାକୁ ନିଆଁ ଲଗେଇ ପୋଡ଼ି ଦଉଛୁ। କଣ ପରିବର୍ତ୍ତନ ହେଲା? ଆଉ ଏ ପରିବର୍ତ୍ତନ କେତେ ବଡ଼ ପରିବର୍ତ୍ତନ ନାଇଁ କି? ଯାହାଙ୍କୁ ପୂଜା ଅର୍ଚ୍ଚନା କରୁଥିଲୁ ତାଙ୍କୁ ନିଆଁ ଲଗେଇ ପୋଡ଼ି ଦଉଛୁ କି ପୋତି ଦଉଛୁ, କମ ପରିବର୍ତ୍ତନ ହେଇଛି? ଏତେ ବଡ଼ ଯୋଉ ପରିବର୍ତ୍ତନ, ଯୋଉଠି ଲିଭିଗଲେ ଏ ପରିବର୍ତ୍ତନ ଘଟୁଛି, ସେ ଆତ୍ମା ବା ଜୀବାତ୍ମା। ଯଦିଓ ଅଦ୍ୱୈତବାଦ ବ୍ରହ୍ମ ଆଉ ଆତ୍ମାକୁ ଏକ ବୋଲି କହୁଛନ୍ତି, ଏକ ବୋଲି କହୁଛନ୍ତି, ପରବର୍ତ୍ତୀ କାଳ ଶାସ୍ତ୍ରଗଣ ଦ୍ୱୈତବାଦ ମନା କରୁଛନ୍ତି, ନା, ବ୍ରହ୍ମ ହିଁ ଆତ୍ମା ନୁହେଁ। ଯଦି ବ୍ରହ୍ମ ହିଁ ଆତ୍ମା ହେଇଥାନ୍ତା, ବ୍ରହ୍ମ ଯେପରି ବିଶ୍ୱ ସୃଷ୍ଟି କରିପାରୁଛି, ଜନ୍ମାଦସ୍ୟ ଯତଃ, କାଲି ବେଦାନ୍ତ ଦର୍ଶନର ଏ ପ୍ରଥମ ସୂତ୍ରଟି ଆମେ ଛୁଇଁଥିଲେ, ଏହାକୁ ଆଲୋଚନା କରାଯାଏନି, ଖାଲି ଛୁଇଁଥିଲେ, ତାହେଲେ ଆତ୍ମା ମଧ୍ୟ ବିଶ୍ୱ ସୃଷ୍ଟି କରିପାରନ୍ତା। ଯଦି ଇଏ ସିଏ, ହଁ, ଉଭୟ ଏକ ଜାତୀୟ ବସ୍ତୁ, ଉଭୟ ଏକ ଜାତୀୟ ବସ୍ତୁ। ଇଏ ନିଶକତିକ, ସେ ସଶକ୍ତିକ, ସେ ସ୍ୱାଧୀନ, ଇଏ ତାର ଅଧୀନ, ନାଇଁ କି? ଆଉ କେତେ ଗୁଡ଼େ ନିୟମ ଉଭୟଙ୍କ ପାଇଁ ସମାନ ଅଛି। ବ୍ରହ୍ମ ଆଉ ଆତ୍ମା ୟା ପାଇଁ କେତେ ଗୁଡ଼ିଏ ଜିନିଷ ସାମଞ୍ଜସ୍ୟ ରହିଛି, ସମାନତା ରହିଛି। କେତେ ଗୁଡ଼ିଏ ଜିନିଷ ସାମଞ୍ଜସ୍ୟ ଅଛି ବୋଲି ଆମେ ସେଇଟା ହିଁ ଏଇଟା। ଗାଈର ଚାରିଟା ଗୋଡ଼, କୁକୁରର ଚାରିଟା ଗୋଡ଼, ତାର ବି ଲାଞ୍ଜଟେ ଅଛି କୁକୁରର, ଗାଈର ମଧ୍ୟ ଲାଞ୍ଜଟେ ଅଛି। ସିଏ ମଧ୍ୟ ଗୃହପାଳିତ ପଶୁ, ଇଏ ମଧ୍ୟ ଗୃହପାଳିତ ପଶୁ, ନାଇଁ କି? ହଁ, ତାର ମୁଣ୍ଡ ନାକ ଆଖି କାନ ଅଛି, ୟାର ମଧ୍ୟ ମୁଣ୍ଡ ନାକ ଆଖି କାନ ଅଛି। ଏମିତି କେତେ ଗୁଡ଼ିଏ ସାମଞ୍ଜସ୍ୟ ଅଛି ବୋଲି ଗାଈଟା କୁକୁର କି? କେତେ ଗୁଡ଼ିଏ ସାମଞ୍ଜସ୍ୟ ଅଛି। ସେମିତି ଜୀବାତ୍ମା ଓ ପରମାତ୍ମା ଭିତରେ କେତେ ଗୁଡ଼ିଏ ସାମଞ୍ଜସ୍ୟ ଥିବାରୁ ଏବଂ ସାମଞ୍ଜସ୍ୟ ଗୁଡ଼ାକ ଅତି ଉଚ୍ଚ କୋଟିର ବିଭାବ ହୋଇଥିବାରୁ, ଫ୍ୟାକ୍ଟର ହେଇଥିବାରୁ ଆତ୍ମାଟା ଦୁଷି ଯାଉଛି। କଣ ଭଳିଆ? ବ୍ରହ୍ମ ଭଳିଆ। ଯେପରି କେତେ ଗୁଡ଼ିଏ ସାମଞ୍ଜସ୍ୟ ଥିବାରୁ ଦୃଷ୍ଟିଭ୍ରମରେ କୁବ୍ଜ ଟୀକା ନାଇଁ କି ମରିଚିକା ଜଳରାଶିର ଭ୍ରମ ସୃଷ୍ଟି କରେ। ଜଳରାଶି ଆଉ ମରିଚିକା ଏକା ଭଳିଆ ଅନୁଭବ ହୁଏ, ଏକ ବୋଲି ଆମେ ଭାବୁ। ମରିଚିକାଟାକୁ ଇଏ ହିଁ ଜଳରାଶି ବୋଲି କହୁ। ସେମିତି କେତେ ଗୁଡ଼ିଏ ସାମଞ୍ଜସ୍ୟ ଥିବାରୁ ଆତ୍ମାଟାକୁ ଆମେ ବ୍ରହ୍ମ ବୋଲି କହୁଛୁ, ଭାବୁଛୁ, ଅନୁଭବ କରିଦଉଛୁ, କିନ୍ତୁ ସେ ଠିକ ନୁହେଁ। ଗୋଟିଏ କଥା କୁହାଯାଉ, ବ୍ରହ୍ମର ବିଶ୍ୱ ସୃଷ୍ଟି କରିବାର, ବିଶ୍ୱ ହଜମ କରିବାର, କାଳୋ ଜଗତ ଭକ୍ଷକ, କାଳୋ ଜଗତ ଭକ୍ଷକ। ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମଠାରୁ ଉତ୍ପନ୍ନ ହୋଇ ପୁଣି ବ୍ରହ୍ମ ଭିତରେ ବିଲୀନ ହୋଇଯାଉଛି, ବ୍ରହ୍ମ ଗିଳି ପକଉଛି। ଜୀବ ପାରିବ? ଜୀବ ପାରିବ? ଅଂଶ, ତାର ଅଂଶ ଏଇଟା। ହଁ, ତାର ଏଇଟା ଅଂଶ। କି ଭଳିଆ ଅଂଶ? ଯଦି ଅଂଶ ବୋଲି କୁହାଗଲା, କି ଭଳିଆ ଅଂଶ? ବାଲ୍ଟି ପାଣିରୁ ଆମେ ଗିଲାସ ଆଣିଲେ, ଏ ଭଳିଆ ଅଂଶ। ଗୋଟେ ପଥରରୁ ଖଣ୍ଡେ ଛିଣ୍ଡେଇ ଆଣିଲେ ଭାଙ୍ଗିକିରି ହାତୁଡ଼ିରେ ବାଡ଼େଇକିରି, ସେ ଭଳିଆ ଅଂଶ। ସେ ମଧ୍ୟ ଅଂଶ। ଛୋଟ ପଥର ଖଣ୍ଡିକ ବଡ଼ ପଥରର ଅଂଶ, ଗିଲାସେ ପାଣି ବାଲ୍ଟିଏ ପାଣିର ଅଂଶ। ଆଚ୍ଛା, ଟଙ୍କାଟିଏ ଥୁଆ ହେଇଥିଲା, ସେଥିରୁ ଚାରଣା ଉଠେଇ ଆଣିଲୁ, ସେ ମଧ୍ୟ ଅଂଶ। କି ପ୍ରକାରର ଅଂଶ? ଅଂଶ କହିଲେ ମଧ୍ୟ ନାନା ପ୍ରକାରର ଆସୁଛି ଅଂଶ।
ଜୀବାତ୍ମା ପରମାତ୍ମାର ଏ ଜାତୀୟ ଅଂଶ ନୁହେଁ। ତାହେଲେ କେଉଁ ଜାତୀୟ ଅଂଶ ନା, ଚନ୍ଦ୍ରିକା ଯେପରି ଚନ୍ଦ୍ରମାର ଅଂଶ, ସୂର୍ଯ୍ୟ କିରଣ ଯେପରି ସୂର୍ଯ୍ୟର ଅଂଶ, ଏ ଆଲୋକ ଯେପରି ଏ ବର୍ତ୍ତିକାର ଅଂଶ, ଜୀବାତ୍ମା ତଦ୍ରୂପ ପରମାତ୍ମାର ଅଂଶ। ଯେତେ ଆଲୁଅ ବାହାରିଲେ ମଧ୍ୟ ବର୍ତ୍ତିକାର କିଛି କ୍ଷୟ ହଉନି, କମି ଯାଉନି। ଚାରଣା ଉଠେଇଦେଲେ ଟଙ୍କାରୁ ସେ କ୍ଷୟ ହେଇଗଲା, ବାରଣା ରହିଲା। କୁଇଣ୍ଟାଲଟେ ପଥରରୁ 100 ଗ୍ରାମ ନେଇ ଆସିଲେ ଆଉ 99 କିଲୋ 900 ରହିଲା, ନାଇଁ କି? ବାଲ୍ଟିଏ ପାଣିରୁ ଗିଲାସ ନେଇ ଆସିଲେ ତା ଦେହରେ ଆଉ 30 ଗ୍ଲାସରୁ ଗିଲାସ ପଳେଇ ଆସିଲା, 29 ଗିଲାସ ରହିଲା। କିନ୍ତୁ ଏ ବର୍ତ୍ତିକାରୁ ଆଲୋକ ଆମେ ଯେତେ ନେଲେ ମଧ୍ୟ, ସୂର୍ଯ୍ୟରୁ ଯେତେ କିରଣ ସଂଗ୍ରହ କଲେ ମଧ୍ୟ, ଚନ୍ଦ୍ରମାରୁ ଯେତେ ଜ୍ୟୋତ୍ସ୍ନା ସଂଗ୍ରହ କଲେ ମଧ୍ୟ, ସୂର୍ଯ୍ୟ ଚନ୍ଦ୍ରମା କିମ୍ବା ବର୍ତ୍ତିକା କମିଯାଉଛି କି? ଏଇଭଳିଆ ଅଂଶ ଜୀବାତ୍ମା ପରମାତ୍ମାର ଏଇଭଳିଆ ଅଂଶ। ଯାହା ହଉ, ଏ ଭିତରେ ପଶିବାନି ଆଉ ବେଶୀ ସମୟ। ଯଦି ଜଗତରେ କିଛି କଡ଼ା ଥାଏ ଜିନିଷ ଆଲୋଚନା କରିବା ପାଇଁ, ଆପଣମାନେ ବୁଝିଲା ଭଳିଆ ସହଜିଆ ଢଙ୍ଗରେ ଆମେ କହିଦେଲେ, ଆଲୋଚନା କରିଦେଲେ। ଯାହା ହଉ, ଜୀବାତ୍ମା ପରମାତ୍ମା ଦୁଇଟା ଜିନିଷ ଆପଣମାନେ ବିଶ୍ୱାସ କରନ୍ତୁ। ହଁ, ଯଦିଓ କେତେ ଶାସ୍ତ୍ର ଏହାକୁ ଏକ ବୋଲି କହୁଛନ୍ତି, କେତେ ଶାସ୍ତ୍ର ମଧ୍ୟ ଅନ୍ୟ ଦୁଇ ବୋଲି କହୁଛନ୍ତି। ଉପନିଷଦ ବେଦ ଇ ପୃଷ୍ଠାରେ ଯାଉଛନ୍ତି ଏକ, ସେ ପୃଷ୍ଠାରେ କହୁଛନ୍ତି ଦୁଇ। ଏଇଟା ହଉଛି ଅଡୁଆ। ଯୋଉ ଶାସ୍ତ୍ର କହୁଛି ଯା ଯା ଶ୍ରୁତି ଜଳପତେ ସର୍ବି ନିର୍ବିଶେଷମ ସା ସା ବିଧତ୍ତେ ସବିଶେଷମେବ, ପ୍ରାୟ ବିଚାର ଯୋଗେ ସତେହନ୍ତ ତେଷାଂ ପ୍ରାୟ ବଲୀୟ ସବିଶେଷବାଦ। ଯା ଯା ଶ୍ରୁତି ଜଳପତେ ନିର୍ବିଶେଷମ ସା ସା ଭିଧତ୍ତେ ସବିଶେଷମେବ। ଯେଉଁ ଯେଉଁ ବେଦର ଅଂଶ ଶ୍ରୁତି, ଯାହା ଯାହା ଶ୍ରୁତି, ଯେଉଁ ଯେଉଁ ବେଦାଂଶ ନିର୍ବିଶେଷବାଦକୁ ସ୍ଥାପନ କରୁଛନ୍ତି, ଅଦ୍ୱୈତବାଦକୁ ସ୍ଥାପନ କରୁଛନ୍ତି, ସା ସା ସେଇ ଶାସ୍ତ୍ର ସେଇ ଅଂଶ ଗୁଡାକ ପୁନର୍ବାର ସବିଶେଷବାଦକୁ କହୁଛନ୍ତି। ଯା ଯା ଶ୍ରୁତି ଜଳପତେ ନିର୍ବିଶେଷମ ସା ସା ଭିଦତ୍ତେ ସବିଶେଷମେବ ବିଚାର ଯୋଗେ ସତ୍ୟ ହନ୍ତ ତେଷାମ। ଏ ତ ଏକା କଥା କହିଦେଲେ। ସେଇ ଶାସ୍ତ୍ର କହୁଛନ୍ତି ହଁ ହଁ ଏକ, ଆଜ୍ଞା ଏକଟି ନା ନାଇଁ ରେ ଦୁଇ। ଆପଣ ମତେ ଏକ କହୁଥିଲେ ନା ଏକ, ଆଉ କହିବୁନି ଆଉ କଣ ଆଜ୍ଞା? ଆଉ ଦୁଇ ବୋଲି ମଧ୍ୟ ନା ଦୁଇ ମଧ୍ୟ ମହାବିପଦରେ ଆମେ ପଡ଼ିଲୁ ଆଜ୍ଞା, ଏକ ନା ଦୁଇ? ଆମେ ବିଚାର କରିବା। ଆମେ ବିଚାର କରି ଦେଖିଲା ବେଳକୁ କଣ ହଉଛି, ଆମେ ନାହିଁ, ଋଷିମୁନି ମାନେ, ଦାର୍ଶନିକ ମାନେ, ସିଦ୍ଧ ପୁରୁଷ ମାନେ, ଯେଉଁମାନେ ଏଇଥିପାଇଁ ଗବେଷଣା କରୁଛନ୍ତି ସର୍ବସତ୍ୟାଗ ପୂର୍ବକ ବିଚାର ଯୋଗେ, ସେମାନେ ବିଚାର କରି ଦୁଇଟାକୁ ଦେଖିଲେ ଯେ ସବିଶେଷ ଭାଗର ପଲାଟା ଟିକେ ଓଜନ ହଉଛି। ଶାସ୍ତ୍ରମାନେ ଯୋଉ ଦୁଇଟାକୁ କହିଲେ, ସେଇଟାକୁ ମଧ୍ୟ କହିଲେ, ଏଟାକୁ କହିଲେ, ସବିଶେଷ ମାର୍ଗଟା 60% ହେଲା ବେଳକୁ 40% 45%ରେ ରହିଯାଉଛି। କିଏ ସେ? ନିର୍ବିଶେଷବାଦ। 55 60% ହେଇଯାଉଛି ସବିଶେଷବାଦ। କିନ୍ତୁ ଦିଟା ଯାକ ଅଛି, ଦିଟା ଯାକ ଅଛି। ଅତଏବ ଏ ଦିଟାକୁ ଗ୍ରହଣ କରିବାର ବୌଦ୍ଧିକ ଶକ୍ତି ଯଦି କାହାର ଉତ୍ପନ୍ନ ହୁଏ, ସେ ଜ୍ଞାନୀ, ସେଇଟାକୁ ବୁଝିପାରିବ। କଣ ଦୁଇଟାକୁ ବୁଝିବାର ବୌଦ୍ଧିକ ଶକ୍ତି, ବୁଦ୍ଧିଶାଳିତା ଜାତ ନ ହେଇଥିବାରୁ ଆମେ ବୁଝିପାରୁନୁ। ଦିଟା ଅଲଗା ହେଇ ଦିଶୁଛି, ତାକୁ ଗୋଟେ ଭଳିଆ ଦିଶୁ। ହଁ ହଁ, ଦିଟା ଆଗ ଠିକ ବୋଲି ସେ କହିବ। ଏମିତି ଗୋଟେ ସ୍ତର କୁଆଡ଼େ ଅଛି, ଆମେ ତ ଯାଇନେ ସେ ସ୍ତରକୁ, ତେଣୁ ଆମେ ଖାଲି ଶୁଣିବା କଥା କହିଦଉଛେ। ଏମିତି ପୋଥିରେ ଅଛି, ଗୋଟେ ସ୍ତର ଅଛି ରେ ପିଲେ, ତମେ ସେଇ ସ୍ତରକୁ ତମେ ପଢ, ତମେ ଚେଷ୍ଟା କର, ତମେ ଆଗେଇ ଯାଅ, ତମେ ସେଇଠି ଗଲେ ଏଇଟା ବୁଝିପାରିବ। ଏବେ ଏଠୁ ବୁଝିପାରିବନି, ଆଉ ଟିକେ ଆଗେଇ ଯାଅ ବୁଝିବ। ଆମେ ଆଗେଇ ପାରିନୁ ତ ଆଉ, ତେଣୁ ବୁଝିପାରୁନୁ। ଯଦି କେତେବେଳେ ଆଗେଇବୁ ତାହେଲେ ବୁଝିବୁ, ନହେଲେ ନାହିଁ। ଆଉ କଣ କରିବୁ? ଆଉ ସେମିତି ସବୁବେଳେ ଭରପରେ ଥିବୁ। ଯାହା ହଉ, ଏତିକି ଏଇ କଥା ଥାଉ। ଶୁକଦେବ ଗୋସ୍ୱାମୀ ବର୍ଷା ଋତୁର ଶୋଭା, ବର୍ଷା ଋତୁର ସୁଲକ୍ଷଣ ମାଧ୍ୟମରେ ଆତ୍ମତତ୍ତ୍ୱ ପରମାତ୍ମ ତତ୍ତ୍ୱ ଦୁଇଟିକି ଭିନ୍ନ କରି, ଦୁଇଟିକି ଭିନ୍ନ ଭାବରେ ଦୁଇଟା ଶ୍ଲୋକରେ ଆମକୁ ଦେଖେଇଲେ। କଣ କହୁଛନ୍ତି? ଧନର୍ବିୟତି ମାହେନ୍ଦ୍ରମ ନିର୍ଗୁଣଞ୍ଚ ଗୁଣିନ୍ୟଭାତ ବ୍ୟଗତେ ଗୁଣ ବ୍ୟତିକରେ ଅଗୁଣବାନ ପୁରୁଷୋ ଯଥା। ଗୁଣମୟ ବିଶ୍ୱ ଭିତରକୁ ନିର୍ଗୁଣ ପୁରୁଷ ଅବତୀର୍ଣ୍ଣ ହୋଇ ଆସନ୍ତି। ଅବିଶ୍ୱାସ କର ନା। ରାମକୃଷ୍ଣ ପ୍ରଭୃତିକୁ, ଜଗନ୍ନାଥ, ବିଠଲ, ତିରୁପତି ପ୍ରଭୃତିଙ୍କୁ କେବେ ହେଲେ ମନୁଷ୍ୟ ବା ମୂର୍ତ୍ତି ଜ୍ଞାନ କର ନା। ଭଗବାନଙ୍କର ଦ୍ୱିବିଧ ପ୍ରକାଶ। ଅଗୁଣ ବ୍ରହ୍ମର ମର୍ତ୍ତ୍ୟରେ ଦ୍ୱିବିଧ ପ୍ରକାଶ, ଗୋଟେ ହଉଛି ଅବତାର, ଗୋଟେ ହଉଛି ଅର୍ଚ୍ଚା, ନାଇଁ କି? ଆମେ ଆଲୋଚନା କରିଛେ ପୂର୍ବରୁ। ଭଗବାନ ଦୁଇ ପ୍ରକାରରେ ମର୍ତ୍ତ୍ୟକୁ ଅବତୀର୍ଣ୍ଣ ହୁଅନ୍ତି, ମର୍ତ୍ତ୍ୟକୁ ଆସନ୍ତି। ଗୋଟିଏ କୁହାଯାଏ ଅବତାର, ଗୋଟିଏ କୁହାଯାଏ ଅର୍ଚ୍ଚା। ଦୁଇଟାକ ସମାନ ଶକ୍ତି, ସମାନ ଫଳ, ସମାନ କୃପା କରୁଣା। ଗୋଟିଏ ବ୍ରହ୍ମ ତ ଆଉ ଦୁଇଟା ଭାଗ ହେଇଛି। ଏ ଶକ୍ତି ତାର ଅଛି, ଏ ଶକ୍ତି ତାର ଅଛି, ତାର ଅନେକ ଶକ୍ତି ଅଛି, ଏ ବି ଗୋଟେ ଶକ୍ତି ତାର। ଆମେ କ୍ଷୁଦ୍ର ନିଶକ୍ତିକ ବୋଲି ଆମେ ବୁଝିପାରୁନେ। ହଁ, ଅବତାର କାହାକୁ କୁହାଯାଏ? ଯେତେବେଳେ ଭଗବାନ ପିତୃମାତୃ ସ୍ୱୀକାର ପୂର୍ବକ ଗର୍ଭରୁ ଜନ୍ମ ନେଲା ଭଳିଆ ଅଭିନୟ କରି ମନୁଷ୍ୟ ତୁଲ୍ୟ ଆସିକରି କ୍ରୀଡ଼ା କରନ୍ତି, କ୍ରୀଡ଼ନ୍ତି, ଏଇଟା ତାଙ୍କର ଖେଳ। ଜୀବନଟା ଆମର କାଳ, କେତେ ହା, କେତେ ହୁତାଶ, କେତେ ଦୁଃଖ, କେତେ ରୋଗ, କେତେ ବ୍ୟାଧି, କେତେ ନିନ୍ଦା, କେତେ ଅପବାଦ, କେତେ କ୍ଷୟ, କେତେ ବ୍ୟୟ, ନାଇଁ କି? ଆମର କାଳ ଜୀବନଟା। କିନ୍ତୁ ଭଗବାନଙ୍କୁ ଅବତୀର୍ଣ୍ଣ ହେଇ ତାଙ୍କର ସେଟା ଖେଳ, କ୍ରୀଡ଼ନ୍ତି, ତାଙ୍କର ଖେଳ। ହଁ, ସୀତାଙ୍କୁ ହରେଇକିରି ରାବଣ କହିଲେ ସୀତାଟାକୁ ଧରି ପଡ଼ିଲୁ ତୁ ଶୀଘ୍ର ଲୁଚେଇକିରି। ଆଜ୍ଞା କେତେବେଳେ ନେବି? ନା ମୁଁ ଯେତେବେଳେ କୁଡ଼ିଆରେ ନଥିବି ନେଇଯିବୁ। ନେଇଗଲା ପରେ କାନ୍ଦି କାନ୍ଦି ବୋଲେ ମୋ ସୀତାକୁ କିଏ ନେଲା, ମୋ ସୀତାକୁ ମୁଣ୍ଡ ବାଟେଇକିରି କାନ୍ଦୁଛନ୍ତି। ଖେଳ ନୁହଁ, ଖେଳ ନୁହଁ। ହଁ, କୃଷ୍ଣ କହିଲେ ପୁତନା ଟିକେ ଆସୁନୁ ଆମ ଘର ଆଡେ ବୁଲି। ଆସିଲା ପରେ ତାକୁ ମାଡ଼ି ବସିକିରି ମାରିଲେ, ତା ପ୍ରାଣ ନେଲେ। ଆଉ ଭଗବତ ଇଚ୍ଛା ନହେଲେ ଭଗବାନଙ୍କ ପାଖରେ କିଏ ପହଞ୍ଚିଯିବ? ମୁନି ଋଷିମାନେ ଏତେ ଚେଷ୍ଟା କରିକି ପଶି ପାରୁନାହାନ୍ତି ତା ପାଖକୁ, ଆଉ ପୁତନା କେମିତି ପଶିଯିବ? ଆଉ ବୋଲି ନ ଡାକିଲେ ବସିବ? ସତ କଥା କହୁନ ତ। ହଁ, କେତେ ଚେଷ୍ଟା କରୁଛନ୍ତି, କଳ୍ପ କଳ୍ପ ଧରି ତପସ୍ୟା ଭଜନ ସାଧନ କରୁଛନ୍ତି ଯେ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି। ଆଉ ପୁତନା କେମିତି ବସିଗଲା? ତାଙ୍କ ପାଖକୁ ନେଇକରି କୋଳରେ ଥୋଇକରି ସ୍ତନ୍ୟପାନ କରେଇଦେଲା, ସେ ଇଚ୍ଛା ନ କରିକିରି ହେଇଗଲା। ଏଗୁଡ଼ିକ ସବୁ ତାହାଙ୍କର କ୍ରୀଡ଼ା। ଏଇଭଳିଆ ସେ କ୍ରୀଡ଼ା କରନ୍ତି। ଇଏ ହେଲା ଅବତାର। ଅନେକ ସମୟରେ ଅବତାର ରୂପରେ ନ ଆସି ଭଗବାନ ଅର୍ଚ୍ଚା ରୂପରେ ଆସନ୍ତି, ଶ୍ରୀମୂର୍ତ୍ତି ରୂପରେ। ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆମେ ଏଭଳିଆ ଅର୍ଚ୍ଚା ମୂର୍ତ୍ତି ପାଇବା। ତିରୁପତି, ଜଗନ୍ନାଥ, ବିଠଲ, ବୁଝିଲେ ନା? ହଁ, ଏମାନେ ସବୁ ଇଏ ମୂର୍ତ୍ତି କଣ ଅର୍ଚ୍ଚା ମୂର୍ତ୍ତି। ଇଏ ଏମିତି ଗୁଡ଼ିଏ ଲୀଳା କରିକରି ଇନ୍ଦ୍ରଦ୍ୟୁମ୍ନାଦି ଯାହା ଯାହା ସବୁ ଆମର ଜଗନ୍ନାଥ ଲୀଳା, ତିରୁପତିଙ୍କର ମଧ୍ୟ ସେମିତି ବିଚିତ୍ର ଲୀଳା, ଏମିତି ଗୁଡ଼ିଏ ଲୀଳା କରିକିରି ସେ ସେଠି ପ୍ରକଟ ହେଇ ବସିଛନ୍ତି। ଆଜ୍ଞା କୋଟି କୋଟି ଲୋକଙ୍କୁ ସେ ଟାଣୁଛନ୍ତି। କାହିଁକି ପ୍ରଭୁଙ୍କର ଅର୍ଚ୍ଚା ମୂର୍ତ୍ତିଟାରେ ଶ୍ରଦ୍ଧା, ଅର୍ଚ୍ଚା ମୂର୍ତ୍ତି ହେଇକରି କାହିଁକି ବସିକରି କରନ୍ତି ନା, ଯେତେବେଳେ ସେ ଅବତାର ମୂର୍ତ୍ତି ହୁଅନ୍ତି, ଅବତାର ହେଲେ କେତେକ ମନୁଷ୍ୟଙ୍କର ମନରେ ଧାରଣା ଆସେ ଯେ ହଁ, ଉଚ୍ଚକୋଟୀର ଜଣେ ମାନବ, ଜଣେ ଶକ୍ତିଶାଳୀ ମାନବ, ଜଣେ ନେଇ ଆଣି ଥୋଇପାରିଲା ଭଳିଆ ମାନବ, ଏଇଭଳିଆ ଧାରଣା ସୃଷ୍ଟି ହୁଏ ଅବତାର ପ୍ରତି। ଦଶରଥଙ୍କ ପୁତ୍ର ରାମ ବଡ଼ ଶକ୍ତିଶାଳୀ ଲୋକ ହୋ, ହଁ, ବଡ଼ କୌଶଳୀ। ନନ୍ଦନନ୍ଦନ କୃଷ୍ଣ କୂଟନୀତି ବିଶାରଦ, ଚାଣକ୍ୟ କଣ 100 ଚାଣକ୍ୟ ତା ସେଥିରେ ସମାନ ହେବେନି, ଏମିତି କଳନା କରନ୍ତି ଲୋକେ। କିନ୍ତୁ ଅର୍ଚ୍ଚାକୁ କରିଦେଇପାରିବେ? ଆଉ ଅର୍ଚ୍ଚାକୁ କିଛି କରିବେ, ମୁଣ୍ଡିଆ ମାରିବାକୁ ବାଧ୍ୟ। ଅବତାର ଉପରେ କିଛିଟା ଭ୍ରମ କାହାର ଆସିପାରେ ସନ୍ଦେହ, ଅର୍ଚ୍ଚା ଉପରେ ଆଉ ଆସିବାର କିଛି ପ୍ରଶ୍ନ ନାହିଁ, ମାନିବାକୁ ସେ ବାଧ୍ୟ। ଏଥିପାଇଁ ଭଗବାନ ଅର୍ଚ୍ଚା ରୂପରେ ଆସି କୋଟି କୋଟି ମାନବଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରିବା। ଭଗବାନ କାହିଁକି ଆସନ୍ତି କି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅବତାର ରୂପରେ ଯେମିତି କେତେକ ଧର୍ମ ସ୍ଥାପନ କରନ୍ତି, ଅର୍ଚ୍ଚା ରୂପରେ ମଧ୍ୟ କେତେକ ଧର୍ମ ସ୍ଥାପନ କରିଯାଆନ୍ତି। ଯାହା ହଉ, ଅତଏବ ଯେତେବେଳେ ଆସନ୍ତି ମର୍ତ୍ତ୍ୟକୁ ଓହ୍ଲେଇ, ଆଜ୍ଞା ଆତ୍ମା ପରମାତ୍ମା ସମ୍ବନ୍ଧରେ ଯୋଡ଼ିଏ ଶ୍ଲୋକ ଦେଇଛନ୍ତି। ଆମେ ଯଦି ଆଲୋଚନା କରି ବସିବା, ଏଇ ଯୋଡ଼ାକ ଶ୍ଲୋକକୁ ଛାଡ଼ିକିରି ଆଗକୁ ଆଉ ଜୀବନ ସାରା ଯାଇପାରିବାନି। କାହିଁକିନା ଏଗୁଡ଼ାକ ତ ଅନନ୍ତ ବସ୍ତୁ, ଆଉ ଏଗୁଡ଼ା ତ ଅନନ୍ତ ବସ୍ତୁ, ଆଉ ନୀତି ବାହାର କରୁଥିଲେ ତା ଦେହରୁ ବାହାରୁଥିବ ନୂଆ ସୂତାଟେ, ଆଉ ଅଡୁଆ ସୂତାରୁ ଆଉ କଣ। ତେଣୁ ଆଉ ଥରେ ଯୁଆଡ଼େ ହେଲେ ପଶିଯିବା। ଆଉ ଯାହା ହଉ, ଏ ସଂସାର ହେଉଛି ତ୍ରିଗୁଣାତ୍ମିକା, ରଜ ତମ ସତ୍ୱରେ ବିଶ୍ୱ ନିର୍ମିତ ମାୟାମୟ। ମାୟା କହିଲେ କଣ? ଗୁଣ ତିନିଟାକୁ ମାୟା କହନ୍ତି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ମାୟାଟା ଗୁଣମୟୀ। ଗୁଣ କେତୁଟା? ତିନିଟା, ସତ୍ୱ ରଜ ତମ। ତ୍ରିଗୁଣାତ୍ମିକା ଇଏ ହେଉଛି ଜଗତ। ଏ ତ୍ରିଗୁଣାତ୍ମିକା ଜଗତ ଭିତରକୁ ଗୁଣବିହୀନ, ଗୁଣାତୀତ, ନିର୍ଗୁଣ, ଅଗୁଣ ଈଶ୍ୱର ଯେମିତି ଅର୍ଚ୍ଚା ଓ ଅବତାର ରୂପରେ ଓହ୍ଲେଇ ଆସନ୍ତି, ସେଭଳିଆ ଗୁଣବିହୀନ ଇନ୍ଦ୍ରଧନୁଟା ଗୁଣ ବନ୍ଧା ହେଇଥିଲା ଭଳିଆ ଦୃଶ୍ୟ ବଙ୍କା ହେଇକି ରହିଛି। ଆଉ କଣ, ଏତିକି ତ, ଆଉ କଣ? ହଁ, ଇଏ ଆତ୍ମା ବିଷୟରେ ପୁଣି କହୁଛନ୍ତି, ନରରାଜ ରୂପୋଚ୍ଛନ୍ନ ସ୍ୱଜ୍ୟୋତ୍ସ୍ନା ରାଜିତେର ଘନୈ ଅହଂ ମତ୍ୟା ଭାସିତୟା ସ୍ୱଭାଷା ପୁରୁଷ ଯଥା। ଆମର ଶରୀର ଭିତରେ ଗୋଟେ ସୂକ୍ଷ୍ମ ଶରୀର ବୋଲି ଅଛି ନା ନାଇଁ କି? ସେ ସୂକ୍ଷ୍ମ ଶରୀର ଭିତରେ ଆଉ ଗୋଟେ କାରଣ ଶରୀର ବୋଲିକିରି ଅଛି। ସେ କାରଣ ଶରୀର ଭିତରେ ଚେତନ ତତ୍ତ୍ୱ ଜୀବାତ୍ମନ ରହିଛି। ସେ ଚେତନ ଜୀବାତ୍ମନ ନିକଟରେ ପରମାତ୍ମନର ଅଂଶ ମଧ୍ୟ ରହିଛି, ନାଇଁ କି? ପରମାତ୍ମା ଦ୍ୱାରା ଜୀବାତ୍ମା ଏନର୍ଜାଇଜଡ ହେଉଛି, କିନ୍ତୁ ଇଟ ସେଲ୍ଫ ଜୀବାତ୍ମା ଏକ ଚେତନ ତତ୍ତ୍ୱ, ନ ତୁ ଜଡ଼ ତତ୍ତ୍ୱ। ଜୀବାତ୍ମା ଦ୍ୱାସୁପର୍ଣ୍ଣା ସଜୁଜା ସଖାୟଂ ସମାନ ବୃକ୍ଷେ ପରିସଜ୍ଜନ୍ତି। ଏ ଶ୍ଲୋକକୁ ମନେ ପକାନ୍ତୁ। ଏମିତି କେତୁଟା ଗଣ୍ଠି ଧରିଲେ ଆମେ ସହଜରେ ଭଗବାନଙ୍କ ସମ୍ବନ୍ଧରେ କଳ୍ପନା କରିପାରିବା, ବୁଝିପାରିବା। ନୂଆ ନୂଆ ଜିନିଷ ନବାନି। ଗୋଟେ ଗଛରେ ଯୋଡ଼େ ପକ୍ଷୀ, ଏକଇ ବୃକ୍ଷେ ପକ୍ଷୀ ବେନି, ଜଗନ୍ନାଥ ଦାସ ଅନୁବାଦ କଲେ ନାଇଁ କି? ଗୋଟିଏ ଗଛରେ ଯୋଡ଼ିଏ ପକ୍ଷୀ। ଗଛଟା କି ଗଛ? ନାଇଁ, ଶରୀରଟି ହଉଛି ଗୋଟିଏ ଗଛ, ଏ ଶରୀରଟି ହଉଛି ଗୋଟିଏ ବୃକ୍ଷ। ୟାକୁ ଫେରେ ଓଲଟା ବୃକ୍ଷ କହନ୍ତି। ଓଲଟା ବୃକ୍ଷେ ଖେଳଇ ଲୋଟଣି ପାରା, ଯୋଡ଼େ ଓଲଟା ବୃକ୍ଷ ନାଇଁ କି? ଉର୍ଦ୍ଧ୍ୱମୂଳମ ଅଧଶାଖ ଅଶ୍ୱତ୍ଥ ପ୍ରାହୁରବ୍ୟୟମ ଛନ୍ଦାଂସି ଯତ୍ୟପନ୍ନାନି ଯସ୍ତୁ ବେଦ ସ ବେଦବିତ୍। ଏଇଟା ଯିଏ ଜାଣିଛି ସେ ବେଦ କଣ ଜାଣିଛି। ଉର୍ଦ୍ଧ୍ୱମୂଳ ଅଧଶାଖ, ଏ ଯୋଉ ଶରୀର, ଇଏ ଶରୀର ଭିତରେ ଯୋଡ଼ାଏ ପକ୍ଷୀ ଅଛନ୍ତି। ଗୋଟାଏ ପକ୍ଷୀ ସେ ଗଛର ଫଳମୂଳ ଖାଉଛି, ବୁଲୁଛି, ଖେଳୁଛି, ବୁଲୁଛି, ଡେଉଁଛି, ନାଚୁଛି, ନାନା ପ୍ରକାର କରୁଛି। ଆଉ ଗୋଟେ ଖାଲି ତାକୁ ଚାହିଁକିରି ରହିଛି। ସେ କଣ ଗଲା, କୁଡାଳୁ ଗଲା, କଣ କରୁଛି? ଓ ଆଉ ଗୋଟେ ପକ୍ଷୀ ସେଥିରେ ଝଗଡ଼ା କରୁଛି। ଓ ଏଠି ତାର ଛୁଆମାନଙ୍କ ସାଥିରେ ଖେଳୁଛି, ଏଠି ଫଳ ତୋଳିକିରି ଖାଉଛି, ଏଠି ବସା ବାନ୍ଧୁଛି, ହଁ, ଏଠି ଚେଁ ଚେଁ ରାବୁଛି। ଗୋଟିଏ ପକ୍ଷୀ ନାଚୁଛି ଘର ଭିତରେ, ଆଉ ଗୋଟିଏ ସ୍ଥାନରେ ସ୍ଥାଣୁ ହେଇକିରି ବସିକିରି ଖାଲି ଚାହିଁଛି। କିନ୍ତୁ ତାର ଚାହାଣୀଟା ଯଦି ବନ୍ଦ କରିଦବ, ସେ ଦ୍ୱିତୀୟ ପକ୍ଷୀଟା ନାଚି ପାରିବନି କି ଖେଳି ପାରିବନି କି ବୁଲି ପାରିବନି କି ହଲି ପାରିବନି। ଏ ଯଦି ଆଖି ବନ୍ଦ କରିଦବ ପ୍ରଥମ ପକ୍ଷୀଟି, ଦ୍ୱିତୀୟ ପକ୍ଷୀ ଡେଉଁଛି, ନାଚୁଛି, ଖେଳୁଛି, କାକଳି କରୁଛି, ବୁଲୁଛି, ବସା ବାନ୍ଧୁଛି, ଫଳ ଖାଉଛି, ଝଗଡ଼ା କରୁଛି, କ୍ରୀଡ଼ା କରୁଛି, ଆଉ କିଛି କରିପାରିବନି। ସେ ସେମିତି ରହିଥିବ। ଏହା ମୁଣ୍ଡ ବଙ୍କା କରିଥିଲେ ବଙ୍କା ହେଇକି ରହିଥିବ, ଆଉ ସଳଖ କରିପାରିବନି। ୟାର ଚାହାଣୀଟା ତାକୁ ଶକ୍ତି ସଞ୍ଚାର କରୁଛି, ଯାହାଫଳରେ ସେ ଆକ୍ଟିଭ ହେଉଛି, ଚଳଚଞ୍ଚଳ ହେଇପାରୁଛି। ଏଇଟା ହଉଛି ପରମାତ୍ମା। ପରମାତ୍ମା ସ୍ଥିର ଭାବରେ ରହି କିଛି ନ କରି ଜୀବାତ୍ମାଙ୍କୁ ଶକ୍ତି ସଞ୍ଚାର କରୁଛି। ଜୀବାତ୍ମା କ୍ରୀଡ଼ା କୌତୁକ କରୁଛି, ଖେଳୁଛି, ବୁଲୁଛି। ଏଭଳିଆ ଦୁଇଟା ଜିନିଷ ଅଛି। ଆଚ୍ଛା, ଏଇ ଯୋଉ ଜୀବାତ୍ମା, କିନ୍ତୁ ଦିଟାକ ପକ୍ଷୀ, ଦିଟାକ ପକ୍ଷୀ ଅର୍ଥାତ୍ ଦିଟାକ ଚେତନ ତତ୍ତ୍ୱ, ଗୋଟେ ସଶକ୍ତିକ, ଗୋଟେ ନିଶକ୍ତିକ। ତାର ଅଳ୍ପ ଶକ୍ତି ଆଉ ଗୋଟେ ପ୍ରଚୁର ଶକ୍ତି ସେ ତାକୁ ଯୋଗାଉଛି। ସେ ଜୀବାତ୍ମା କଣ କରୁଛି? ତାର ଜ୍ୟୋତି, ତାର ଜ୍ୟୋତି, ତାର ତେଜ, ସେ ତେଜଟା ଏ ଲାଇଟ୍ ନୁହଁ, ସେଟା ହଉଛି ଚେତନାମୟ ତେଜ, ଚିତ୍ ଚୈତନ୍ୟମୟ ତେଜ। କାରଣ ଦେହ ଉପରେ ପକଉଛି, କାରଣ ଦେହରୁ ସେଟା ରିଫ୍ଲେକ୍ଟ ହେଇକିରି ଛିଟେଇକିରି ସୂକ୍ଷ୍ମ ଦେହ ଉପରେ ପଡୁଛି, ସୂକ୍ଷ୍ମ ଦେହ ଦେଇକିରି ଗଳିକିରି କିଛି ସ୍ଥୂଳ ଦେହକୁ ଆସୁଛି। ସ୍ଥୂଳ ଦେହକୁ ଆସିବା ଫଳରେ ଏ ଶରୀରଟା ବଢୁଛି, ଛିଡୁଛି, ରୋଗ ହେଲେ ଦୁର୍ବଳ ହେଇଯାଉଛି, ଟନିକି ଖାଇଲେ ମୋଟା ହେଇଯାଉଛି, ନାଇଁ କି? ଏଇଟା ମଧ୍ୟ ଚେତନଶୀଳ ହେଇକିରି ଅଛି। ଭିତରେ ଯୋଉ ସୂକ୍ଷ୍ମ ଶରୀରଟା ଅଛି, ସେ ସୂକ୍ଷ୍ମ ଶରୀରଟା ହଉଛି ମେନ୍।
ସୂକ୍ଷ୍ମ ଶରୀରଟାକୁ ମେନ୍ ରୂପେ ବିଚାର କରିବ, କାରଣ ଶରୀର ଉପରେ କିଛି ଧାରଣା କରିହେବନି। ସେଟା ଯୋଗୀମାନେ କେବଳ ଯୋଗ ବଳରେ କିଛିଟା ଧାରଣା କରନ୍ତି, ଜ୍ଞାନ ବଳରେ ସେଟା ଚର୍ଚ୍ଚା ବଳରେ ହେଇପାରିବନି। କିନ୍ତୁ ସୂକ୍ଷ୍ମ ଶରୀରଟା ଜ୍ଞାନମୟ କଥା, ତାକୁ ଚର୍ଚ୍ଚା ଆଲୋଚନା ଦ୍ୱାରା ବୁଝି ହେବ। ଏ ସୂକ୍ଷ୍ମ ଶରୀରଟା କେତେଟା ଜିନିଷ? 16ଟା ଜିନିଷ ନାଇଁ, 18ଟା ଜିନିଷ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ ବା ପଞ୍ଚ ତନ୍ମାତ୍ର, ତନ୍ମାତ୍ର କହ ବା ପ୍ରାଣ କହ, କୋଉ ଶାସ୍ତ୍ର କଣ କହିଛନ୍ତି? ମନ, ବୁଦ୍ଧି, ଅହଙ୍କାର। ୟା ଭିତରେ ମୂଳ ହେଲା ଅହଙ୍କାର, ତା ତଳକୁ ବୁଦ୍ଧି, ତା ତଳକୁ ମନ, ତା ତଳକୁ ବାକି ଇନ୍ଦ୍ରିୟ, ମାନେ 15ଟା। ଏ 18ଟା ଜିନିଷ, ଏ 18ଟା ଏକ ଜିନିଷ ମାୟା ତିଆରି କରିଛି। ଏଇଟା ଈଶ୍ୱର ତିଆରି କରିନାହାନ୍ତି, ଆତ୍ମା ତିଆରି କରିନାହାନ୍ତି, କି ଭଗବାନ ତିଆରି କରିନି, କି ଆତ୍ମା ତିଆରି କରିନି, ଏଗୁଡ଼ାକ ମାୟା ତିଆରି କରିଛି। କଣ ବୁଝିପାରିଲେ ନା? ମାୟା ଏ 18ଟି ଜିନିଷ ତିଆରି କଲା। ଏ 18 ଜିନିଷଟାକୁ ତିଆରି କରିକରି ନେଇ, ବୁଝିପାରିଲେ ନା, ଏ 18 ତିଆରି କରି ନେଇ ଆତ୍ମା ପାଖରେ ଥୋଇଲା। ଯେମିତି ଆତ୍ମା ପାଖରେ ଥୋଇଦେଲା, ଆତ୍ମାର ଚୈତନ୍ୟ ରୂପକ ଆଲୋକ ଏ 18ଟା ଉପରେ ପଡ଼ି ଏଗୁଡ଼ାକ କ୍ରିୟାଶୀଳ ହେଇ ଉଠିଲେ। ଆଉ ୟାର ଯାନ୍ତ୍ରିକ ଖଞ୍ଜା ଖଞ୍ଜିଟା ଠିକ ଥିଲା ସେମିତି। ଯଥା ତ ଜଣେ ଶିଳ୍ପୀ ଗୋଟେ ଯନ୍ତ୍ର ତିଆରି କଲା, ସେ ଯନ୍ତ୍ର ଟିକେ ନେଇକିରି ତିଆରି କରି ନେଇକିରି କଣ କଲା ନା, ଇଲେକ୍ଟ୍ରିକ ହାଉସ ପାଖରେ ଥୋଇ ତା ଦେହରୁ ଗୋଟେ ତାର ଖଞ୍ଜିକିରି ସୁଇଚ ଟିପିଦେଲା। ଯେମିତି ସେ ଭିତରକୁ ଇଲେକ୍ଟ୍ରିକ କରେଣ୍ଟ ପଶିଲା, କିଏ ଖଡ଼ଖଡ଼, କିଏ ଖସ ଖସ, କିଏ ଉଠିଲା, କିଏ ନାଚିଲା, କିଏ ଫିଙ୍ଗିଲା, କିଏ ନାନା ପ୍ରକାର, କିଏ ଘୁରିଲା, ନାନା ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲା ୟା ଭିତରେ। ଆଉ ନାଇଁ କି ଗୋଟେ ଯନ୍ତ୍ରଟିଏ, ଧାନ ମିଲଟେ ଧରନ୍ତୁ ତ, କି ଚିନି କାରଖ ମିଲଟେ ଧରନ୍ତୁ। ଚିନି ମିଲ୍ କହିଲେ ବୁଝିପାରିବାନି, ଧାନ ମିଲ୍ କହିଲେ ଭଲ ବୁଝିପାରିବା, ନାଇଁ କି? ଯେମିତି ତା ଦେହରୁ ଇଲେକ୍ଟ୍ରିକ କରେଣ୍ଟ ଟିକେ ଆମେ ପୁରାଇ ଦେଲୁ, ସେ ନାନା ପ୍ରକାର କ୍ରିୟା କଲା। କିଏ ପାଛୁଡ଼ିକିରି ସିଆଡ଼େ କୁଣ୍ଡା ବାହାର କରିଦଉଛି, କିଏ ସିଆଡ଼େ ଗୋଡ଼ି ଖସେଇ ଦଉଛି, କିଏ ବାଛିକିରି ଖୁଦ କାଢି ଦଉଛି ଅଲଗା, କିଏ ସେ ଧାନ ଢାଳି ପକଉଛି, କିଏ ସେ ତାକୁ ଚୁରି ପକଉଛି। ନାନା ପ୍ରକାର ପ୍ରକ୍ରିୟା ଯେମିତି ତା ଭିତରେ ଆରମ୍ଭ ହେଇଯାଉଛି, ଠିକ ସେଇଭଳିଆ ମାୟା ସୂକ୍ଷ୍ମ ଶରୀରଟି ତିଆରି କରି ଆତ୍ମା ପାଖରେ ନେଇକରି ଯେମିତି ଥୋଇଦେଲା, ଆତ୍ମା ଉପରେ ଘୋଡ଼େଇ ଦେଲା, ଆତ୍ମାଟା ତ ମଝିରେ ରହିଛି, ତା ଦେହରୁ ଯୋଉ ଚେତନା ରୂପକ ଜ୍ୟୋତି ବିକିରଣ ହଉଛି, ସେଇଥିରେ ଗୁଡାକ ସବୁ ପ୍ରକ୍ରିୟା କ୍ରିୟାନ୍ୱିତ ହେଇ ଉଠିଲେ, କାମ କରି ଉଠିଲେ। ଆଉ କଣ କାମ କଲେ ନା, ବୁଦ୍ଧି ବିଚାର କରି ପକେଇଲା, ମନ କଳ୍ପନା କରି ପକେଇଲା, ଆଖି ଦେଖି ପକେଇଲା, କାନ ଶୁଣି ପକେଇଲା, ଯାହାର ଯାହା କରିବା କଥା କଲେ। ଆଉ କଣ, ଏନର୍ଜାଇଜଡ ହେଇଗଲେ, ଆଉ ଚୈତନ୍ୟ ଶକ୍ତି ପାଇଗଲେ। ଆଉ ତା ଉପରେ ସେ ସୂକ୍ଷ୍ମ ଶରୀର ଉପରେ ତାକୁ ଆଉ ଆକ୍ଟିଭ କରିବା ପାଇଁ କି ଉପକରଣ ରୂପକ ରକ୍ତ, ମାଂସ, ଶିରା ପ୍ରଶିରା ଯାହା ଖଞ୍ଜା ହେଲା ସେ ଗଲା କଥା। ଏଇ ଯୋଉ ସୂକ୍ଷ୍ମ ଶରୀରଟା, ଏଇ ଯୋଉ ସୂକ୍ଷ୍ମ ଶରୀରଟା କିଏ ତିଆରି କଲା? ମାୟା ତିଆରି କଲା। ମାୟା ନିର୍ମିତ ସୂକ୍ଷ୍ମ ଶରୀର ନେଇ ଆତ୍ମା ପାଖରେ ଥୋଇଲା। ଆତ୍ମା ପାଖରେ ଥୋଇବାରୁ ଆତ୍ମାର ଚୈତନ୍ୟାଲୋକ ଦ୍ୱାରା ଇଏ ଆକ୍ଟିଭ ହେଇ ଉଠିଲା। ବୁଝି ହଉଛି ତ? ହେଇ ଇଏ 15ଟା ମିଶିକିରି ଯୋଉ ଆତ୍ମାର ଆଲୋକ ଦ୍ୱାରା ଏମାନେ କ୍ରିୟାଶୀଳ ହେଲେ, ସେ ଆତ୍ମାଟାକୁ ଢାଙ୍କିଦେଲେ। ଆଉ ବୋଲେ ଆମେ ଆଉ କାହିଁକିନା ଅହଙ୍କାର ପରା ଅଛି ପ୍ରଥମରେ, ହେଲା ମୁଁ ସିଆଡ଼କୁ ଆଉ କିଏ ନାହିଁ, ମୋ ପର୍ଯ୍ୟନ୍ତ ଆସ ସବୁ। ଆରେ ଯୋଉ ଆତ୍ମା ଦ୍ୱାରା ତୁ ଏନର୍ଜାଇଜଡ, ଅହଙ୍କାର, ତୁ ବୁଦ୍ଧିକୁ ନିୟନ୍ତ୍ରଣ କରୁଛୁ, ମନକୁ ନିୟନ୍ତ୍ରଣ କରୁଛୁ, 15ଟା ଇନ୍ଦ୍ରିୟକୁ ନିୟନ୍ତ୍ରଣ କରୁଛୁ, କାହା ବଳରେ? ଆତ୍ମାର ଚୈତନ୍ୟାଲୋକ ବଳରେ, ଚେତନ ରୂପକ ଆଲୋକ ବଳରେ। ଠିକ ତଦ୍ରୂପ ଏଇ ବର୍ଷା କାଳରେ କଣ ହେଇଛି? ଚନ୍ଦ୍ରର ଜ୍ୟୋତ୍ସ୍ନା ଦ୍ୱାରା ପ୍ରକାଶିତ ଧଳା ଧଳା କପା ଫୁଟିଆ ମେଘ, ଯଦି ଚନ୍ଦ୍ରର କିରଣ ନ ପଡ଼ନ୍ତା ଏଗୁଡ଼ା କିଛି ଦୁଶନ୍ତାନି ଆମ ଆଖିକି। ଚନ୍ଦ୍ରର କିରଣ ପଡ଼ିବାରୁ ଏଗୁଡ଼ାକ ପ୍ରକାଶିତ ହଉଛନ୍ତି ଏ ମେଘ ଗୁଡ଼ାକ ହେଇକିରି ସେ ଚନ୍ଦ୍ରଟାକୁ ଢାଙ୍କି ଦଉଛନ୍ତି। ଯେମିତି ଆତ୍ମାର କିରଣ ଦ୍ୱାରା କ୍ରିୟାଶୀଳ ହେଇ ସୂକ୍ଷ୍ମ ଶରୀରର ଅଂଶ ଆତ୍ମାକୁ ଢାଙ୍କି ଦିଏ। ଆତ୍ମା କଣ ଆମେ ଜାଣିପାରୁନା, ଆତ୍ମା ଦ୍ୱାରା କ୍ରିୟାଶୀଳ ହେଇ ଆତ୍ମାକୁ ଢାଙ୍କନ୍ତି। ଏପରି ମେଘ ଗୁଡ଼ିକ ଚନ୍ଦ୍ର ଦ୍ୱାରା କ୍ରିୟାଶୀଳ ହେଇ ଚନ୍ଦ୍ରକୁ ଢାଙ୍କି ଦଉଛନ୍ତି। ଧନର୍ବିୟତି ମାହେନ୍ଦ୍ରମ ନିର୍ଗୁଣଞ୍ଚ ଗୁଣିନ୍ନଭାତ ବ୍ୟଗତେ ଗୁଣ ବ୍ୟତିକରେ ଅଗୁଣବାନ ପୁରୁଷୋ ଯଥା। ନରରାଜ ରୂପୋଚ୍ଛନ୍ନ ସ୍ୱଜୋତ୍ସ୍ନା ରାଜିତୈ ଘନୈ ଅହଂ ମତ୍ୟା ଭାସିତୟା ସ୍ୱଭାଷା ପୁରୁଷୋ ଯଥା।
ମେଘାଗମୋତ୍ସବା ହୃଷ୍ଟା ପ୍ରତ୍ୟନନ୍ଦତ ଶିଖଣ୍ଡିନଃ ଗୃହେଷୁ ତପତା ନିର୍ବେର୍ନା ଯଥା ଚ୍ୟୁତ ଜନାଗମେ। କଣ ହେଇଛି? ଗୃହେଷୁ ତପତା ନିର୍ବେର୍ନା ଯଥା ଅଚ୍ୟୁତ ଜନା ଆଗମେ ତଥା ମେଘ ଆଗମେ ଉତ୍ସବେ ହୃଷ୍ଟାଃ ଶିଖଣ୍ଡିନଃ ପ୍ରତ୍ୟନନ୍ଦାତ୍। ଏ ଶ୍ଲୋକର ଏଉଟି ହେଲା। ଯାହା ହଉ, କଣ ଏଠି କହୁଛନ୍ତି ଏ ଶ୍ଲୋକରେ? ଅନ୍ୱୟ। ଏ ଶ୍ଲୋକର ଏତିକି ହେଲା ଅନ୍ୱୟ। ବର୍ଷା ଋତୁରେ ମେଘ ଯେମିତି ଘଡ଼ଘଡ଼ ଶବ୍ଦ କରି କଳାହାଣ୍ଡିଆ ରୂପ ଧରିକିରି ମାଡ଼ି ଆସିଲା, ଚହଟି ଯାଉଛି ବିଜୁଳି ତା ଦେହରେ, ଦଳ ଦଳ ବକମାଳା ଉଡ଼ି ଯାଉଛନ୍ତି, ଓ ବିକଳରେ ପକ୍ଷୀମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିଏ ଯୋଉଠି ଥିଲେ ମେଘ ଆସିଲାରେ ମେଘ ଆସିଲା ପରି ଚଳଚଞ୍ଚଳ ହେଇ ଘରକୁ ଦୌଡୁଛନ୍ତି। କିଏ ଛତା ଖୋଜୁଛି, ଗୋଟେ କୋଳାହଳ ସୃଷ୍ଟ। ହଠାତ୍ ମେଘ ମାଡ଼ି ଆସିଲା, ଚକଚକ ବିଜୁଳି ମାରି ଦଉଛି, କଳାହାଣ୍ଡିଆ ମେଘ ହେଇଛି, ଘଡ଼ଘଡ଼ ଶବ୍ଦ ହଉଛି, ଆକାଶରେ ବ୍ୟାପିଗଲା ଆସିକରି 10-15 ମିନିଟ 20 ମିନିଟ ଭିତରେ ଯେମିତି ଆସିକରି ପହଞ୍ଚିଗଲା। ଏଇଟା ମେଘ ଆଗମ ବୋଲି ଜାଣନ୍ତୁ। ମେଘାଗମେ ଏଇଟା ମୟୂରମାନଙ୍କ ପାଇଁ ମହୋତ୍ସବ ବୋଲି ଜାଣନ୍ତୁ। ଆଉ କଣ? ଶିଖଣ୍ଡିନ, ଶିଖଣ୍ଡିନ ପୁଚ୍ଛଧାରୀ ମୟୂରମାନେ ଆନନ୍ଦରେ ପୁଚ୍ଛ ଉତ୍ତୋଳନ କରି ନୃତ୍ୟ କରିବାକୁ ଲାଗିଲେ, ନାଇଁ କି? ମେଘ ଉଠିଲେ ମୟୂରମାନେ ଭାରି ଆନନ୍ଦିତ ହୁଅନ୍ତି। ମେଘ ଯେତେବେଳେ ଆସିଲା, ଏଇଟା ସେମାନଙ୍କ ପାଇଁ ଜାଣନ୍ତୁ ମହୋତ୍ସବ। ଆଉ ମେଘାଗମୋତ୍ସବେ ହୃଷ୍ଟ, ଆଉ ପରମାନନ୍ଦିତ ହୋଇ ଶିଖଣ୍ଡିନ ପ୍ରତ୍ୟନନ୍ଦତ। ମେଘ ଯେତିକି ଆନନ୍ଦରେ ଆସୁଛି, ଏମାନେ ପ୍ରତି ଆନନ୍ଦ, ପ୍ରତିଫଳିତ ଆନନ୍ଦ, ମେଘକୁ ଦେଖି ଅଧିକ ଆନନ୍ଦରେ ଉନ୍ମତ୍ତ ହୋଇ ନୃତ୍ୟ କରିବାକୁ ଲାଗିଲେ। ଉନ୍ମତ୍ତ ହେଇ ଶିଖଣ୍ଡିନ ମେଘ ଆଗମଟା ସେମାନଙ୍କ ପାଇଁ ମହୋତ୍ସବ ତ ଆଉ କଣ? ଆମର ଯେମିତି ଉତ୍ସବ ମହୋତ୍ସବ ହଉଛି, ରଥଯାତ୍ରା ମହୋତ୍ସବ, ଆମେ ମନ୍ଦିର ଫନ୍ଦିର ସଜଉଛେ, ଚୂନ ଫୁନ ଲିପୁଛେ, ଲିଚୁ ମାଳ ବାନ୍ଧୁଛେ, ଘରେ ନାତିଟିଏ ଜନ୍ମ ହୋଇଛି ତାର 21 ହବ ମହୋତ୍ସବ, କନ୍ୟାର ପାଣି ଗ୍ରହଣ ମହୋତ୍ସବ, ନାଇଁ କି? ଇତ୍ୟାଦି ଗୁଡ଼ାକ ଯେମିତି ଉତ୍ସବ ହୁଏ, ପୁତ୍ରର ବ୍ରତୋପନୟନ ମହୋତ୍ସବ। ଏ ମହୋତ୍ସବରେ ଯେମିତି ଆମେ ଘର ଦ୍ୱାର ସଜେଇ ନାନା ପ୍ରକାରର ଆନନ୍ଦ ଉଲ୍ଲାସରେ କାଳଯାପନ କରୁ, ବାଜା ବାଜଣା ବଜେଇ, କିନ୍ତୁ ମେଘର ଏଇଟା ମହୋତ୍ସବ ଆଉ କଣ? ସେ ମେଘର ମହୋତ୍ସବରେ ଶିଖଣ୍ଡୀ ମାନଙ୍କର, ମୟୂର ମାନଙ୍କର ପ୍ରତ୍ୟାନନ୍ଦ ମହୋତ୍ସବ ଆଉ କଣ? ସେମାନେ ମଧ୍ୟ ତା ଦେହରେ ନାଚୁଛନ୍ତି। ଆମ ଘରେ ମହୋତ୍ସବ ହେଲେ କିନ୍ତୁ ବନ୍ଧୁବାନ୍ଧବ କୁଣିଆ ମାନେ ନାନା ସୁନ୍ଦର ବେଶ ରୂପ ପକେଇ, ସୁନ୍ଦର ସୁନ୍ଦର ଲୁଗାପଟା କପଡ଼ା ଅଳଙ୍କାର ପିନ୍ଧି, ସିନ୍ଦୁର କଜଳ ଲଗେଇ, ଅଳତା ଯେମିତି ଆସିକିରି ନାଚନ୍ତି, ସବୁ ପିଲାମାନେ ଝିଅମାନେ ହୁଳହୁଳି ପକେଇ କ୍ରୀଡ଼ା କରନ୍ତି, ଠିକ ସେଇଭଳିଆ ବନ୍ଧୁବାନ୍ଧବ ଯେମିତି ଉତ୍ସବ କରନ୍ତି, ସେମାନଙ୍କର ପ୍ରତ୍ୟାନନ୍ଦ। ଆମର ଘରେ ମହୋତ୍ସବ ଜନିତ ଆନନ୍ଦ, ଆସିଥିବା ଆଗନ୍ତୁକ ବନ୍ଧୁବାନ୍ଧବ ମାନଙ୍କର ପ୍ରତ୍ୟାନନ୍ଦ, ଆମ ଆନନ୍ଦରେ ସେ ଆନନ୍ଦ। ଠିକ ତଦ୍ରୂପ ମେଘାଗମୋତ୍ସବେ ପ୍ରତ୍ୟନନ୍ଦତ ଶିଖଣ୍ଡିନ, ଶିଖଣ୍ଡିନ ମୟୂରଗଣ ପୁଚ୍ଛ ଉତ୍ତୋଳନ କରି କେକାରାବ ଦ୍ୱାରା ଏମିତି ନାଚନ୍ତି, କେବେ ଦେଖିଛନ୍ତି? ଟାଉନ ଭିତରେ ଆମର ଜୀବନ ବିତିଗଲା, ଆମେ କୁଆଡ଼ୁ ଦେଖିବା? ମଝିରେ ମଝିରେ ଟିକେ ଅରଣ୍ୟ ଆଡ଼େ ଗଲେ ବୃନ୍ଦାବନରେ ମୟୂର ଘରା। ଆମର ଓଡ଼ିଶାରେ ଅଛନ୍ତି ଯେ ମୟୂର କିଛି କମ୍ ନାହାନ୍ତି, ଆମର ଏଇ ଅରଣ୍ୟରେ ନାହାନ୍ତି। ହଁ, ସେଠି ଗାଁ ଗହଳି ଚାରିଟେ ବୁଲୁଛନ୍ତି। ହଁ, ସେଠି ଆମର ଏଠି କୁଆ ଯେମିତି ବୁଲୁଛନ୍ତି, ଚଟିଆ ଯେମିତି ବୁଲୁଛନ୍ତି, ସେମିତି ମୟୂର ବୁଲୁଛନ୍ତି। ଆଉ ବୁଲୁଥିଲେ ହରିଣ ଆଉ ଗୋଟିଏ ହେଲେ ଦୁଶୁନାହାନ୍ତି। ହଁ, 30-40 ବର୍ଷ ତଳେ ପ୍ରଥମ ଆମେ ଗଲାବେଳକୁ ଦଳ ଦଳ ହରିଣ ସବୁ ବୁଲୁଥାନ୍ତି। ଆଉ ଏବେ ବଣ ଗାଈ, ବଣୁଆ ଗାଈ ଗୁଡ଼ା ଅଛନ୍ତି, ପ୍ରଚୁର ପରିମାଣରେ ଅଛନ୍ତି ବଣ ଗାଈ ଆଉ ମୟୂର। ମୟୂର ସଂଖ୍ୟା କିନ୍ତୁ ବର୍ତ୍ତମାନ 10%କୁ ପଳେଇ ଆସିଲାଣି। ଯେତିକି ପରିମାଣର ମୟୂର ବର୍ତ୍ତମାନ ଦୁଶୁଛନ୍ତି, 10%କୁ ପଳେଇ ଆସିଲାଣି, ସେତେବେଳେ ଯାହା ଥିଲା 30-40 ବର୍ଷ ତଳେ। ହଁ, ଓଡ଼ିଶା ଭିତରେ ଆମର ଦୁଇଟି ଅରଣ୍ୟରେ ପ୍ରଚୁର ମୟୂର ବାସ କରୁଛନ୍ତି। ପ୍ରଚୁର ମୟୂର ବହୁତ ଅଛନ୍ତି। ଗୋଟିଏ ହେଉଛି ଗଜପତି ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ମହେନ୍ଦ୍ରଗିରିର ଚତୁଷ୍ପାର୍ଶ୍ୱବର୍ତ୍ତୀ ଡେନ୍ସ ଫରେଷ୍ଟ, ମହେନ୍ଦ୍ର ପର୍ବତମାଳା ଯାହାକୁ କୁହାଯାଉଛି ମହେନ୍ଦ୍ର, ସେଠି କିଛିଟା ଅଛନ୍ତି। କିନ୍ତୁ ମୟୂର ତ ଭର୍ତ୍ତି ହେଇଛନ୍ତି ଆଜ୍ଞା ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଅରଣ୍ୟଟା ଅଛି, ବଣ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ଗୁଡ଼ିଏ ବଣ ରହିଛି, ଏଇଟା ବିହାର ବର୍ଡର, ଓଡ଼ିଶା ବିହାର ବର୍ଡର ଯେଉଁ ଅରଣ୍ୟ ରହିଛି, କାହିଁକି ସେଠି ମୟୂର ବେଶୀ ନା ସେଠି ଏତିକି ମହୁଲ ଗଛ, ସୁନ୍ଦରଗଡ଼ ଜିଲ୍ଲାର ମହୁଲ ଗଛ, ସେ ମହୁଲ ଗୁଡ଼ାକ ତ ଗଛରୁ ତାରା ଗଳିଲା ଭଳିଆ ସବୁ ଗଳିବେ, ବଡ଼ ଶୋଭା ଯେ ମହୁର ଫୁଲ ଯେତେବେଳେ ଝଡ଼ୁଥିବ ସେ ଗଛରୁ ତଳ ଆକାଶକୁ ବିଞ୍ଚି ହେଇକିରି ପଡ଼ିଥିବ, ଏଗୁଡ଼ା ତ ଗଛରେ ପ୍ରଚୁର ପଡ଼ିଥିବ, ବଡ଼ ବଡ଼ ଗଛ, ସେଇଗୁଡ଼ିକ ଖାଇବା ପାଇଁ ସେମାନେ ବଡ଼ ବ୍ୟଗ୍ର। ତାଙ୍କର ପ୍ରିୟ ଖାଦ୍ୟ ହେଲା ସେ ମହୁଲ ଫୁଲ ମୟୂରମାନଙ୍କର। ସେଠି କୋଟି କୋଟି ସଂଖ୍ୟାରେ ମୟୂର ଆକାଶରେ ଯେତେବେଳେ ସେ ଦଳ ଉଡ଼ିକିରି ଯାଉଥିବେ ମୟୂର ଦଳ, ଆଜ୍ଞା ତଳେ ଖରା ପଡ଼ିବନି, ଏ ପର୍ବତରୁ ସେ ପର୍ବତ ପାର ହେଇକରି ଯାଉଥିବେ, ମେଘାଚ୍ଛନ୍ନ ଭଳିଆ ଆକାଶ ଦିଶିଯିବ। ଯାହା ହଉ, ବୃନ୍ଦାବନରେ ଘରେ ଘରେ ଦ୍ୱାରେ ଦ୍ୱାରେ, ଆମର ଏଠି ଘରକୁ ଆସିବେନି, ତାଙ୍କର ଘରକୁ ଆସିବେ, ଅଗଣାକୁ ଆସିବେ। ଆମର ଯଦି ପାତି ମାଙ୍କଡ଼ ବୁଲୁଛନ୍ତି, ସେମିତି ତାଙ୍କର ଘର ଦ୍ୱାର ଛାତ ଚାଳ ଚାରିଆଡ଼େ ବୁଲୁଥିବେ, ଖାଇବାକୁ ମାଗିବେ, ଚାଉଳ ପୁଞ୍ଜିଏ ଦେଲେ, ଫଳଟିଏ ଦେଲେ। ଯାହା ହଉ, ସେଇ ମୟୂରଗଣ ପରମ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ ମେଘାଗମରେ। ଯଥା କିପରି ସେମାନଙ୍କର ଆନନ୍ଦ ହେଲା ନା ଗୃହେଷୁ ତପତା ଅଚ୍ୟୁତ ଜନ ଆଗମେ ଯଥା ଆନନ୍ଦିତ ଭବତି। ଘରେ ଗୋଟିଏ ଲୋକଟିଏ ଅଛି, ଆଉ ତାକୁ ଘର ଦ୍ୱାର ସଂସାର ସୁଖ ଲାଗୁନି, ତାର ମନ ଭିତରେ ବାସନା, ବଡ଼ ଜଞ୍ଜାଳ, ହରିଭଜନଠୁ ସୁଖ ଆଉ କିଏ ନାହିଁ। ନିରନ୍ତର ତାର ମନଟି ଭଗବାନଙ୍କ ଚରଣରେ ଅର୍ପିତ ହେଇଛି, କିନ୍ତୁ ତାର ପ୍ରାଣ କେବଳ ଜଗନ୍ନାଥଙ୍କ ପାଦ ତଳେ। ସେଇଠି ବସି ବସିକିରି ଜୀବନଟି ବିତିଯାଆନ୍ତା କି, ସବୁବେଳେ ସେଇ ଶ୍ରୀମୁଖକୁ ଚାହୁଁଥାନ୍ତି। କିନ୍ତୁ ହରିଭଜନଶୀଳ ଲୋକ, ଧର୍ମ ତ ଧର୍ମର ପରା ଗୋଟେ ଅଙ୍ଗ ହେଉଛି ନୀତି। ପୁଅଟିଏ ଅଛି, ଚାକିରି ବାକିରି କରିନି, ଝିଅଟିର ବିବାହ କରିନି, ସ୍ତ୍ରୀଟି ସରଳା, କିଛି ଜାଣେନି, ସମ୍ପୂର୍ଣ୍ଣ ମୋ ଉପରେ ନିର୍ଭରଶୀଳ, କ'ଣ କରିବି, ଏମାନଙ୍କୁ ଟିକେ ରାସ୍ତାକୁ କୁଆଡ଼କୁ ଆଣିଲେ ତ ମୁଁ କୁଆଡ଼େ ହେଲେ ବାହାରିକିରି ଯିବି, ଏମାନଙ୍କୁ ଭସେଇ ଦେଇକରି ଯିବା ଉଚିତ ହେବନି। ତେଣୁ ପ୍ରାଣ ଦେଇ ଏମାନଙ୍କର ସେବା କରୁଛି। ଏପଟେ କର୍ତ୍ତବ୍ୟରେ ଯିଏ ଧର୍ମଜ୍ଞ ଲୋକ, ସେ କର୍ତ୍ତବ୍ୟରେ କେବେ ଅବହେଳା କରିବନି ଆଜ୍ଞା। ବାପ ପାଇଁ ଯେଉଁ ଯେତିକି କର୍ତ୍ତବ୍ୟ କରିବା କଥା, ମା ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା, ପତ୍ନୀ ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା, ସେ ସନ୍ତାନମାନଙ୍କ ପାଇଁ ଯେତିକି କର୍ତ୍ତବ୍ୟ କଥା, ମାନେ ତାଠୁ ଅଧିକା କରି କରିବ। କାହିଁକି ନା ବାସ୍ତବ ଧର୍ମଶୀଳ ବ୍ୟକ୍ତି ଯେ ଧର୍ମର ମର୍ମଜ୍ଞ ଯିଏ, ସେ ଜାଣେ ଯେ ପିତୃ ଋଣ, ମାତୃ ଋଣ, ଋଷି ଋଣ ଅଛି, ସେଗୁଡ଼ା ତ ପରିଶୋଧ ହେବା ଦରକାର। ନହେଲେ ମୁଁ ଯୁଆଡ଼େ ଗଲେ ଋଣ ଭାର ବହନ କରି କୁଆଡ଼େ ଯିବି? ମା ମୋତେ ଜନ୍ମ କରିଛି, ଜନ୍ମ କରି ଯଦି ସେଇଠି ପକେଇ ଦେଇ ପଳେଇଥାନ୍ତା ମୁଁ ମରିଥାନ୍ତି। କେତେ ଯତ୍ନରେ ଗୋଟେଇକିରି ମୋତେ କୂଳରେ ରଖିଲା, ଭୟଙ୍କର ଶୀତ ସମୟରେ ଜାକିକିରି ମୋ ଦେହକୁ ଉଷୁମ କରୁଥିଲା, ସ୍ତନ୍ୟପାନ କରିକିରି ମୋତେ ବଞ୍ଚେଇଲା। 5 ବର୍ଷ ପରେ ଯାଇକିରି ମୁଁ ଚାଲିଲି କି ଭାତ ଖାଇଲି, ସେ ପର୍ଯ୍ୟନ୍ତ କେତେ ଯତ୍ନ କରିକିରି ମୋତେ ସେ ବଢ଼େଇଛି। ଯଦି ଟିକେ ଅବହେଳା କରିଦେଇଥାନ୍ତା ମୁଁ ମରିଯାଇଥାନ୍ତି। ଠିକ ସେଭଳିଆ ପିତୃ ଋଣ, ଋଷି ଋଣ, ଏମିତି ଅନେକ ଋଣ ଆମ ଉପରେ ଅଛି। ଏଇ ଋଣ ଗୁଡ଼ିକ ପରିଶୋଧ କରିବା ନିମନ୍ତେ ପରିବାରର ଯାହା ପାଇଁ ଯାହା କରିବା କଥା ସେଇଟା ସେ ମନପ୍ରାଣ ଦେଇ ପ୍ରକୃତ ଧର୍ମଶୀଳ ବ୍ୟକ୍ତି କରିବ। ଯାହାର ସଂସାର ପ୍ରତି ବିତୃଷ୍ଣା ବୈରାଗ୍ୟ ଆସିଲାଣି, ସିଏ ଘରର କାର୍ଯ୍ୟ ଗୁଡ଼ାକ ଯାହା ପାଇଁ ଯାହା ଅଛି ଏତେ କଠୋର ଭାବରେ ସୁନ୍ଦର ଭାବରେ କରିବ। ତେଣୁ ଗୃହ ଛାଡ଼ିକରି ଯାଇପାରୁନି, କିନ୍ତୁ ପ୍ରାଣଟା ନାଚୁଛି ବାହାରେ ଯାଇ। ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଏମାନେ ଯଦି ମୁକ୍ତ ପ୍ରାଣରେ ବୁଲୁଛନ୍ତି, ତାଙ୍କ ସହିତ ଯାଇକରି ବୁଲନ୍ତି, ଖେଳନ୍ତି, ଆନନ୍ଦ କରନ୍ତି, ଏଇଟା ଅଛି। ଏଇଭଳିଆ ଗୃହେଷୁ ତପତା, ତପ୍ତା ତପସ୍ୟା କରୁଥିବା ଅଥବା ତାପ ଭୋଗୁଥିବା, ଗୃହ ଭିତରେ ଦୁଃଖ ଭୋଗ କରୁଥିବା, ମନଟା ଭଗବାନଙ୍କ ଚରଣରେ, କିନ୍ତୁ ଗୃହ ଜଞ୍ଜାଳ ଗୁଡାକ ମୁଣ୍ଡେଇବାକୁ ବାଧ୍ୟ କରିବାକୁ ବାଧ୍ୟ ହେଉଛି। ଏଇଭଳିଆ ଉତ୍ତପ୍ତ ଅବସ୍ଥାରେ ଜୀବନଯାପନ କରୁଛି, ଏକ ତାତିଲା ଜୀବନ, ତପ୍ତ ଜୀବନ ଯାପନ କରୁଛି। ଏଇଭଳିଆ ଜଣେ ବ୍ୟକ୍ତିଙ୍କ ଗୃହକୁ ଯଦି ଗୋଟିଏ ହରିଭକ୍ତ ଆସିକିରି ପହଞ୍ଚିଗଲା, ଭଗବାନଙ୍କର ପ୍ରିୟ ଭକ୍ତଟିଏ, ସାଧୁଟିଏ କି ସନ୍ଥଟିଏ ଆସି ତାଙ୍କ ଘରେ ପହଞ୍ଚିଗଲେ, ଗୃହ ଭିତରେ ଧର୍ମମୟ ଜୀବନ, କର୍ତ୍ତବ୍ୟନିଷ୍ଠ ଜୀବନ ଯାପନ କରୁଥିବା ବ୍ୟକ୍ତିଟିଏ ତା ଗୃହକୁ ଯଦି ଜଣେ ଭଗବାନଙ୍କର ଭକ୍ତ ସାଧୁଟିଏ କି ସନ୍ଥଟିଏ କି ସନ୍ନ୍ୟାସୀଟିଏ କି ବୈଷ୍ଣବଟିଏ ଆସି ପହଞ୍ଚିଗଲେ, ତାର ଯେମିତି ଆନନ୍ଦ ସୃଷ୍ଟି হয়, ତାର ଯେମିତି ମନରେ ଆନନ୍ଦ ସୃଷ୍ଟି ହୁଏ, କମ ଆନନ୍ଦ ମନେ ପକାନ୍ତୁ ତ। ଏକଦା ନାରଦ ଦ୍ୱାରକା ଆସିଥିଲେ। ସମୟ ତ ହେଇଗଲାଣି, ଆଉ ଆଜି ଟିକେ ଡେରିରେ ଆମର ଆରମ୍ଭ ହେଇଛି, 7:25 ହେଇଗଲାଣି। ଥାଉ, କାଲିକି କହିବା ନାଇଁ କି? କାଲିକି ଏ ଶ୍ଲୋକକୁ ଟିକେ ଆଉ ଟିକେ ସ୍ପର୍ଶ କରିବା, ସ୍ପର୍ଶ କରି ଆଗକୁ ଯିବା। ଆଉ ବସିଲେ ଆମର ହେଲେ ଆଉ ଥରେ 10-15 ମିନିଟ୍ ପଳେଇବ। ଆମର 7:15ରେ ସାରିବା କଥା, 6ଟାରୁ ଆରମ୍ଭ କରିକିରି, କିନ୍ତୁ ଆଜି ଟିକେ ଡେରିରେ ଆରମ୍ଭ ହୋଇଥିଲା ବୋଲି ସରିପାରୁନି, ଅତୃପ୍ତି ରହିଯାଉଛି। ହଉ, ଏତିକିରେ ଥାଆନ୍ତୁ, ଆଜି ଭାଗବତ ବିଶ୍ରାମ କରନ୍ତୁ। ଭଜ।